ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ଆଉ ଗୋଟେ ମକ୍ ଟେଷ୍ଟ ସିରିଜ୍ ନେଇକି ଆସି, ଯେଉଁଠି ଆମେ ମିକ୍ସ କୋଶ୍ଚିନ୍ କରିବା। ତ ଆଜିର ମକ୍ ଟେଷ୍ଟ ସିରିଜ୍ ରହିବ 128। ତ ଯେଉଁ ପିଲାମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ କୋଶ୍ଚିନ୍ ଆନ୍ସର୍ ରହିବ, ଠିକ୍ ଅଛି? ତ କୋଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତୁମମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0ରେ କ'ଣ ରହିବ? ଯେଉଁ ପିଲାମାନେ ଆମର OSSC ଗଲା କିମ୍ବା OSSSC ଗଲା, ଗ୍ରୁପ୍ ସି କିମ୍ବା ଗ୍ରୁପ୍ ବି ପୋଷ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏଇ ବେଚ୍ ତୁମର ଅଲ୍ ଇନ୍ ୱାନ୍ ବେଚ୍ ହେଇପାରିବ। କାହିଁକିନା ଯେତେ ବି ଆମର OSSC କିମ୍ବା OSSC ଯେତେ ବି ପୋଷ୍ଟ ବାହାର କରୁଛି, ସେମାନଙ୍କ ପାଇଁ କମ୍ପ୍ଲିଟଲି ଫାଉଣ୍ଡେସନ୍ ତୁମକୁ ଏଠି ଆଭେଲେବୁଲ୍ ହେଇଯିବ, ଠିକ୍ ଅଛି? ଏଇଠି କେବଳ ଫାଉଣ୍ଡେସନ୍ ନୁହେଁ, ତୁମମାନଙ୍କୁ ପ୍ରାକ୍ଟିସ୍ ସେଟ୍ ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ୟାର ପ୍ରାଇସ୍ ରହିବ କେତେ? ₹1099 ରହିବ। ଆଉ ଏଇଟାରେ କିଛି ନେଗୋସିଏବଲ୍ ହେଇପାରିବ ନାହିଁ, ଏଇଟା ତୁମର ଫିକ୍ସ ରହିବ, ଠିକ୍ ଅଛି? ଆଉ ୟାର ଭ୍ୟାଲିଡିଟି ରହିବ 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଏବେ ଆରମ୍ଭରୁ କ୍ଲାସେସ୍ ଗୁଡ଼ାକ ଷ୍ଟାର୍ଟ ହେଇଛି କି ଯେଉଁ ପିଲା ଚାହୁଁଛନ୍ତି ପ୍ରଥମରୁ ଦେଖିବା ପାଇଁ, କ୍ଲାସେସ୍ କରିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ବେଷ୍ଟ ରହିବ, ଠିକ୍ ଅଛି? ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ଏବେ କୋଶ୍ଚିନ୍ ଆଡ଼କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଉଛି? ଫାର୍ଷ୍ଟ କୋଶ୍ଚିନ୍ ଦେଉଛି, find the sum of first 12 multiples of 9। ଏଇଟା ମୁଁ ଇଲାବୋରେଟ୍ କରିବି ଟିକେ ଇଜିଲି, ଯେଉଁଟା ଆମେ ମକ୍ ଟେଷ୍ଟ ଦେଇଥିଲେ ତାର ଇଲାବୋରେଟ୍ ଟିକେ ଠିକ୍ ହେବ ହେଲା। ତ ସେ କୋଶ୍ଚିନ୍ କ'ଣ କହୁଛି? Find the sum of first 12 multiples of 9। ତା ମାନେ 9ର ପ୍ରଥମ 12ଟି ଗୁଣିତକର ସମଷ୍ଟି କେତେ? ତେଣୁ କହିବି 9ର ଯଦି ଦେଖିବା, ଦେଖ, 9ର କ'ଣ କହୁଛି ସେ, ଟିକେ ପେନ୍ ଟାଣି ଆସିବା। ସେ କହୁଛି 9ର ପ୍ରଥମ 12ଟି ଗୁଣିତକର ଯଦି ମୁଁ ନେଇକି ଯିବି, ଯେମିତି 9 ଆସିଲା, 9ର ଗୁଣିତକ ମାନେ 9 ପଣିକିଆରେ ଯିଏ ବି ଆସୁଥିବ, ସେ ହେଉଛି ସମସ୍ତ କ'ଣ 9ର ଗୁଣିତକ, ଠିକ୍ ଅଛି? ବା ତୁମେ କହିବ ମଲ୍ଟିପୁଲ୍ସ କହିପାରିବା। ତାମାନେ ସମ୍ କହିଛି ମାନେ କ'ଣ? ସମ୍ ମାନେ ହେଉଛି ସମଷ୍ଟି। କାହାର ସମଷ୍ଟି କରିବ? 9ର ଯେତେ ବି ପ୍ରଥମ 12ଟି। ତାମାନେ ଗଣି ଗଣି ଯିବା, 9 ଆସିବ, 9 ପଣିକିଆରେ ନେକ୍ସଟ କିଏ ଆସିବ? ଯୋଗ କରି କରି ଯିବା, 9 ଦୁଡ଼େ 18 ଆସିବ। ତାପରେ କିଏ ଆସିବ? 9 ତିରି 27 ଆସିବ। ତ ଏମିତି ଡଟ୍ ଡଟ୍ ଅପ୍ ଟୁ କେତେ ଯିବା? ଅପ୍ ଟୁ 12 ନୂଆ କେତେ ଆସିବ? 108 ପର୍ଯ୍ୟନ୍ତ ଯିବା। ମାନେ ଏଇ ଭିତରେ କେତେ ଅଛନ୍ତି? 9ର ଟେବୁଲ ଯେତେ ବି ସଂଖ୍ୟା ଅଛନ୍ତି, ସମସ୍ତେ ଏଇଠି ଆସିବେ। ତ ଏମାନଙ୍କର ଯଦି ସମଷ୍ଟି ଆମେ ବାହାର କରିବା, ଯଦି ୟାକୁ ମୁଁ ମିଶେଇ ମିଶେଇ ଯିବି, ତ ବହୁତ ଟାଇମ୍ ଟେକେନ୍ ନେବ। ସେଥିପାଇଁ ତୁମେ କ'ଣ କରିବ? ଦେଖ, ୟାଇଦର ୟାକୁ ମୁଁ ଦୁଇଟା ପ୍ରୋସେସ୍ରେ କରିବି, ପ୍ରୋସେସ୍ 1 ଆଉ ପ୍ରୋସେସ୍ 2, ଠିକ୍ ଅଛି? ପ୍ରୋସେସ୍ 1 ଆଉ ପ୍ରୋସେସ୍ 2 କରିବା। ମୁଁ ଦେଖିବି 9 ଅଛି। 9କୁ ଯଦି ମୁଁ ପ୍ରତ୍ୟେକରୁ କମନ୍ ନେଉଛି, କେତେ ରହିଲା ଏଠି? 1 ରହିଲା, ଏଠି 2 ରହିଲା, ଦେନ୍ 3 ଆସିଲା, dot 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 up to 12 ଆସିଲା, ଠିକ୍ ଅଛି? ଇଏଟା ପ୍ରଥମ ପ୍ରୋସେସ୍। ତ ୟାକୁ ମୁଁ କହିପାରିବି 9କୁ 9 ଆସିଲା। ଯେତେବେଳେ କ'ଣ ତ ଗଣନ ସଂଖ୍ୟାର ସମଷ୍ଟି ଦେଇଥିବ, ଗଣନ ସଂଖ୍ୟାର ସମଷ୍ଟି ପାଇଁ ହେଉଛି ସମ୍, ମୁଁ କହିବି SN। ତା ପାଇଁ ଫର୍ମୁଲା ହେଉଛି n into n plus 1 by 2। ୟାକୁ ତୁମେ ଆପ୍ଲାଏ କରିପାରିବ ଯେତେବେଳେ ଗଣନ ସଂଖ୍ୟାର ସମଷ୍ଟି ଦେଉଛି। କିମ୍ବା ତୁମେ ଦେଖିବ ବେଦିକ ମେଥଡ଼ରେ କ'ଣ ହେଉଛି, 12 ପରେ କେତେ ଆସିବ? 13। 12 ଅଧା କେତେ? 6। ତାକୁ ବି ମଲ୍ଟିପ୍ଲାଏ କରିକି ତୁମେ ଲେଖିପାରିବ, ଠିକ୍ ଅଛି? ତ ସେଇ ଜିନିଷଟା ଏଇଟା ଦେଇଛି। ତ ଏନ୍ ମାନେ କେତେ? 12ଟା ଟୋଟାଲ ନମ୍ବର ଅଛି। ତ 12 ଆଉ ଇଏ କେତେ ଆସିବ? 13। ତ 12 ଗୁଣନ 13 ବାଇ 2 ଆସିଲା। କିନ୍ତୁ ମଲ୍ଟିପ୍ଲାଏ ଅଛି, 2ରେ କାଟିଲେ କେତେ ଆସିବ? 212। ଏ ମଲ୍ଟିପ୍ଲାଏ କର, 6 ନୂଆ 54, 4 ତିରି 12। ଯେଉଁଠି 2 ଅଛି ସେ ହେଉଛି ଆନ୍ସର୍, ଅର୍ଥାତ୍ 702 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 702 ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ଆଉ ଗୋଟେ ପ୍ରୋସେସ୍ କରିବା, ଠିକ୍ ଅଛି? ଦେଖୁଥାଅ ଆଉ ଗୋଟେ ପ୍ରୋସେସ୍ କେମିତି କରିବା। ଏଇଟା ସମସ୍ତେ ବୁଝିପାରିଲ? ଦେଖ, ପ୍ରୋସେସ୍ 2ରେ ଆମେ କରିବା। ଦେଖ, ଆଉ ଗୋଟେ ପ୍ରୋସେସ୍ 2ରେ ଆମର ଆପ୍ଲାଏ କରିବା, ସମ୍ ଅଫ୍ କ'ଣ 9 ମଲ୍ଟିପୁଲ୍ସ ଅଫ୍ 12, ମାନେ 9ର ପ୍ରଥମ 12ଟି ଗୁଣିତକର ସମଷ୍ଟି କେତେ ଆସିବ? ତ SN ମୁଁ କହିପାରିବି n by 2 into a plus l। ଯେମିତି ମୁଁ ବାହାର କରିଥିଲି, କ'ଣ କ'ଣ ବାହାର କରିଥିଲି? ଫାର୍ଷ୍ଟ ଭ୍ୟାଲୁ ଥିଲା 9, ଦେନ୍ ତୁମର ଥିଲା 18, 27 plus dot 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 up to 108 ଥିଲା। ଏତିକି ଥିଲା କି ନାହିଁ? ଯେଉଁ ନମ୍ବର ଆମେ ପାଇଥିଲେ, 9ର ପ୍ରଥମ ମଲ୍ଟିପୁଲ୍ସ ହେଲା ତୁମ ଏ 9ରୁ ନେଇକି 108 ପର୍ଯ୍ୟନ୍ତ ଯିବ। ଏବଂ ମୁଁ ଚେକ୍ କରିବି n by 2 ମାନେ କେତେ? 12ଟା ଟୋଟାଲ ନମ୍ବର ଅଛି। ତ ମୁଁ n by 2 ମାନେ କେତେ? 12 ବାଇ 2 ଲେଖିପାରିବି। ଇଏ ହେଲା 12 ବାଇ 2 ଲେଖିପାରିବା। ଏ ମାନେ ହେଉଛି ପ୍ରଥମ ଭ୍ୟାଲୁ ବା ପ୍ରଥମ ପଦ 9, ଶେଷ ଭ୍ୟାଲୁ କେତେ? 108, ଠିକ୍ ଅଛି? 2ରେ କାଟିଲେ କେତେ ଆସିବ? 6 ଆସିଲା। ଯଦି ୟାକୁ ମୁଁ ଏଠି ଲେଖିଦେଉଛି 6 ଗୁଣ 9, ଇଏ କେତେ ଆସିବ? 9 8 କେତେ ଆସିଲା? 17, 117, ଠିକ୍ ଅଛି? ଯଦି ୟାକୁ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି, 6 ସତା କେତେ? 42ରୁ 2 ଆସିଲା, ଠିକ୍ ଅଛି? 1 4 ରହିଲା, 6 1 6, 6ରେ 4 ମିଶିଲା 0 ଆସିଲା, 10 ମାନେ 0, 1 ରହିଲା, 6 1 6 1 7। ତ ଏଇ ପ୍ରୋସେସ୍ରେ ବି ତୁମେ କରିପାରିବ। ତାମାନେ ଏଇ ପ୍ରୋସେସ୍ରେ ବି ତୁମେ ବାହାର କରିପାରିବ। ତ ଦୁଇଟା ପ୍ରୋସେସ୍ ଜାଣିଲେ, ତୁମେ ଯେଉଁଟା ଚାହୁଁଛ ସେଇଟା ଆପ୍ଲାଏ କରିପାରିବ। ଏଇଟା କେତେବେଳେ ଆପ୍ଲାଏ କରିବ? ଯେତେବେଳେ ଡିଫରେନ୍ସଟା, କମନ୍ ଡିଫରେନ୍ସଟା ସମାନ ରହୁଥିବ। ଇଏ କମନ୍ ଡିଫରେନ୍ସ ଯେତେବେଳେ ସମାନ ରହୁଥିବ, ସେତେବେଳେ ତୁମେ ଆପ୍ଲାଏ କରିପାରିବ। ୟାକୁ ଆମେ ଆରିଥମେଟିକ୍ ପ୍ରୋଗ୍ରେସନ୍ର ବି ଆମେ ନେଇକି ବାହାର କରିପାରିବା। ବୁଝିପାରିଲ ସମସ୍ତେ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the remainder when 4 to the power 1000 is divisible by 7? ତା ମାନେ ଯଦି ମନେକର ତୁମକୁ ଗୋଟେ ନମ୍ବର ଦେଲା, ତାକୁ ଆମେ ଡିଭାଇଡ଼ କରିବା 7 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା, 9 ଦ୍ୱାରା, 10 ଦ୍ୱାରା, 21 ଦ୍ୱାରା, କିଛି ବି ସଂଖ୍ୟା ଦେଇଥାଉ, ଠିକ୍ ଅଛି? ତ ମୋତେ ଦେଇଛି 4 to the power 1000 is divisible by 7। ଯଦି ୟାକୁ ମୁଁ ଡିଭାଇଡ଼ କରିବି, ଠିକ୍ ଅଛି, ଡିଭିଜିବୁଲ୍ ବାଇ 7 ଯଦି ହେଉଛି, ତ ରିମାଇଣ୍ଡର କେତେ ବଡ଼? ଏ ଡିଭାଇଡ଼ ଦେବା କଥା ହେଲା, ଡିଭାଇଡେଡ୍ ବାଇ 7। ଯଦି ମୁଁ 7 ଦ୍ୱାରା ଡିଭାଇଡ଼ କରିବି, ତ ମୋର ରିମାଇଣ୍ଡର, ରିମାଇଣ୍ଡର ମାନେ କ'ଣ? ଭାଗ ଶେଷ କେତେ ପଡ଼ିବ? ତ ପ୍ରଥମ କାମ ହେଲା, ମୁଁ ନମ୍ବରଟି ଲେଖୁଛି 4 to the power 1000 divided by 7, ଠିକ୍ ଅଛି? ଏବଂ ମୁଁ ଚେକ୍ କରିବି କି ଏଇ 7 ଯେଉଁ ଦେଇଛି, ଉପରେ କେତେ ଦେଇଛି। ଯଦି ମୁଁ 4କୁ ନେଉଛି, ତ ଡିଫରେନ୍ସ ବହୁତ ଆସିଯିବ। ପାୱାର ନେଲା ମାନେ ଅଧିକ ଡିଫରେନ୍ସ ଆସିଯିବ। ତ ମୁଁ କ'ଣ କରିବି କି ପ୍ରଥମ କାମ ହେଲା, ଏଇ 7ର ପାଖାପାଖି ଭ୍ୟାଲୁ ନେବି। ଯେମିତି 2କୁ ମୁଁ ନେଇପାରିବି 2ର କ୍ୟୁବ୍, ଅର୍ଥାତ୍ ତୁମର 8 ଆସିପାରିବ, ଯେଉଁଟାକି 7ର ପାଖାପାଖି ଅଛି। ତ ୟାକୁ ଯଦି ମୁଁ ଫାଷ୍ଟ ଭାଙ୍ଗିବି, 2 4କୁ ଲେଖିପାରିବି 2ର ସ୍କୋୟାର, ପୁଣି ତାର କେତେ ଲେଖିପାରିବି? 1000 ଡିଭାଇଡେଡ୍ ବାଇ 7। ଇଏ ଦୁଇ ଗୁଣନୀୟ ହେଲେ କେତେ ଆସିବ? 2ର ପାୱାର 2000 ବାଇ 7। ଏବେ ଏଇ ନମ୍ବରକୁ ମୁଁ କରିବି କେତେ? 7ର ପାଖାପାଖି, ଅର୍ଥାତ୍ 2ର କ୍ୟୁବ୍ ନେବି। ଯଦି ମୁଁ ମନେକର 2ର କ୍ୟୁବ୍ ନେଉଛି, ତ ସେ ଅନୁସାରେ ମୁଁ ୟାକୁ ଭାଗ କରିବି ଟୋଟାଲ ଭ୍ୟାଲୁକୁ। ତ 6 ତିରି 18, 6 ଆସିଲା, ପୁଣି 6 ତିରି 18, ପୁଣି 6 ତିରି 18। 18 ମାନେ 2 ବଢ଼ୁଛି। 2କୁ ମୁଁ କେତେ ଲେଖିପାରିବି? 2ର ପାୱାର 2, କାହିଁକିନା 2କୁ ହିଁ ଲେଖିଛି ମୁଁ। ଯଦି ୟାକୁ ମଲ୍ଟିପ୍ଲାଏ କରିବ, କେତେ ଆସୁଛି? 18 କେତେ ଆସିବ? 1900 କେତେ ଆସୁଛି ତୁମର? ଯଦି ମଲ୍ଟିପ୍ଲାଏ କରି କରି ଯିବ, ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି ତୁମର? 3 to the power 666। ଦୁଇଟା ବଢ଼ୁଛି, ତାକୁ ମୁଁ ଲେଖିପାରିବି କେତେ? 2ର ପାୱାର 2 ଲେଖିପାରିବି। ବୁଝିହେଲା? ତ ସେ ଅନୁସାରେ ତୁମେ କହିପାରିବ ଡିଭାଇଡେଡ୍ ବାଇ ଇଏ କେତେ ଆସିବ? 7। କେତେ ଆସିବ? ଡିଭାଇଡେଡ୍ ବାଇ 7। ତ ସେ ଅନୁସାରେ ମୁଁ କହିପାରିବି, ଯଦି ୟାକୁ ଲେଖିବି, ଇଏ କେତେ ଆସିବ? 2ର ପାୱାର 3 ଯେ କେତେ? 8। ଇଏ କେତେ ଆସିବ? 666 ଇଣ୍ଟୁ 2ର ପାୱାର କେତେ ଆସିବ? 4। ଡିଭାଇଡେଡ୍ ବାଇ କେତେ ଆସିବ? 7। ଠିକ୍ ଅଛି। ଏବେ କାମ କରିବା କ'ଣ? ୟାକୁ ମୁଁ ଭାଗ କରିବି। ଦେଖ, 7 ଅଛି ଏଠି, ଏଠି କେତେ ଅଛି? 8 ଅଛି। ଯଦି ମୁଁ ଭାଗ କରିବି, ରିମାଇଣ୍ଡର କେତେ ପଡ଼ୁଛି? 1। ତ ୟାକୁ ମୁଁ ଲେଖିପାରିବି 1 to the power 666 into 4 by 7, ଏତିକି ଲେଖିପାରିବା। ତ ସେ ଅନୁସାରେ ୟାର ପାୱାର କେତେ ଆସିବ? 1 ଆସିବ। ଆଉ 1 ଇଣ୍ଟୁ 4 ଯେ କେତେ? 4 ବାଇ 7। ତ 4 ବାଇ 7 ଅର୍ଥାତ୍ କେତେ ଆସିବ ରିମାଇଣ୍ଡର ତୁମର? 4 ତୁମର ରାଇଟ୍ ଆନ୍ସର ଆସିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ତ ଏଇ ଅନୁସାରେ ତୁମେ କରିପାରିବ। ଠିକ୍ ଅଛି। ପ୍ରଥମ କାମ ହେଲା ଯେତିକି ପାୱାର ଅଛି ଲେଖିଦେବ। ତାପରେ କ'ଣ କରିବ? ମୁଁ ଏ ପାଖାପାଖି ନେଇପାରିବି, 4 ବି ନେଇଥାନ୍ତି। କାହିଁକି? ଯଦି 4 ନେବି ତ ବେଶୀ ଆସିଯିବ, 16 ଆସିବ, କିନ୍ତୁ ଇଏ ବହୁତ ଦୂରେ ଅଛି। 7ର ପାଖାପାଖି ନେବ, ଅର୍ଥାତ୍ 8 ଅଛି। ତ ସେ ଅନୁସାରେ 2ର ପାୱାର 3 ନେଲେ କେତେ ଆସୁଛି? 318। 318ରୁ 1 ରହିଲା, ପୁଣି 318 1 ରହିଲା। ତ ଏଇ ଅନୁସାରେ ଯିବା, କେତେ ଆସିଲା? ଆଉ ଦୁଇଟା ବଢ଼ିଯାଉଛି ଲାଷ୍ଟରେ। ଦୁଇଟା ଯେଉଁ ବଢ଼ିଯିବ, ତାକୁ ତୁମେ ବାହାରେ ଲେଖିପାରିବ ପାୱାର ଅନୁସାରେ। ତ ସେ ଅନୁସାରେ କେତେ ଆସୁଛି ତୁମର? ଆଉ ଏଇ ଜାଗାରେ ଦେଖ, ପ୍ଲସ୍ର ରିମାଇଣ୍ଡର ରହୁଥିବାରୁ, ପ୍ଲସ୍ ରହୁଥିବାରୁ ରିମାଇଣ୍ଡର 4 ଆସିଯିବ। ଯଦି ମାଇନସ୍ରେ ଥିବ, ତାକୁ କ'ଣ କରିବ? ମାଇନସ୍ କରିବ। ସପୋଜ ଏକ୍ଜାମ୍ପଲରେ -4/7 ଆସିଲା, ମନେକର ଆସିଲା, ତ ଇଏ ମାଇନସ୍ କେବେ ରିମାଇଣ୍ଡର ରହେ ନାହିଁ। ସେଥିପାଇଁ ଇଏ କ'ଣ ହେବ? 7ରୁ ମାଇନସ୍ ହେଇକି 3 ହେଇଥାନ୍ତା, କିନ୍ତୁ ଏଠି ପ୍ଲସ୍ ଥିବାରୁ ଡାଇରେକ୍ଟ ପ୍ଲସ୍ 4 ଲେଖିପାରିବ। ବୁଝି ହେଉଛି ଏତିକି ଜିନିଷ? ମାଇନସ୍ ଥିଲେ ମାଇନସ୍ କରିଦେବ, ପ୍ଲସ୍ ଥିଲେ ଯାହା ଅଛି ସେୟା ରହିବ। ତ ସେ ଅନୁସାରେ କି ଆସିବ? ଅପସନ୍ ସି 4 ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Seven bells ring at a interval of 2 3 2 comma 3 comma 4 comma 6 comma 8 comma 9 and 12 minute. ତାମାନେ ସାତଟା ତୁମର ବେଲ୍ ଅଛନ୍ତି, ଘଣ୍ଟି ଅଛି, ଯେଉଁଟାକି କ'ଣ ହେଉଛି? Interval of 2, 3, 4, 6, 8 and 9 ଆଉ 12 ରେସ୍ପେକ୍ଟିଭଲି। ମାନେ ଗୋଟେ ବେଲ୍ ବାଜୁଛି 2 ମିନିଟ୍ରେ, ଆଉ ଗୋଟେ ବାଜୁଛି 3 ମିନିଟ୍ରେ, ଆଉ ଗୋଟେ ବେଲ୍ ବାଜୁଛି 4 ମିନିଟ୍ରେ, ଏମିତି କି 12 ମିନିଟ୍ ପର୍ଯ୍ୟନ୍ତ ସାତଟା ବେଲ୍ର ଅଲଗା ଅଲଗା ଟାଇମିଂ ରହୁଛି। They started ringing simultaneously at 5 am in the morning.
ତ ସେମାନେ କ'ଣ ହେଇଛନ୍ତି? ଏକା ସାଙ୍ଗରେ ବାଜିଛନ୍ତି। 5ଟା ବେଳେ ସେମାନେ ଏକା ସାଙ୍ଗରେ ବାଜିଛନ୍ତି, ଯେଉଁଟାକି ମର୍ଣ୍ଣିଂ ସମୟରେ। ଯେଉଁଟା 2 ଥିଲା, 2 ସେକେଣ୍ଡ ବାଜୁଥିଲା, ସମସ୍ତେ ଗୋଟେ ଟାଇମ୍ରେ ବାଜିଲେ। ତା ଟାଇମ୍ ହେଉଛି କେତେ? 5ଟା ଏଏମ୍ରେ ମର୍ଣ୍ଣିଂର। ପୁଣି କହୁଛି, what will be the next time when they ring simultaneously? ତାମାନେ ଆଉ ଏମିତି କେଉଁ ସମୟରେ ସେମାନେ ଆଉ ଥରେ ଏକା ସାଙ୍ଗରେ ତାଙ୍କ ବାଜିବେ, ତାମାନେ ବେଲ୍ଟା ରିଙ୍ଗ ହେବ? ଠିକ୍ ଅଛି। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ଜାଣିବ ଇଏ ହେଉଛି ତୁମର କ'ଣ? LCM HCFର କୋଶ୍ଚିନ୍। ତ ପ୍ରଥମ କାମ ହେଲା, ଏମାନଙ୍କର ଯେତେ ଦେଉଛି ତୁମେ LCM କାଢ଼ିଦେବ, HCF କାଢ଼ିବ ନାହିଁ। ବାହାର କରିବ କ'ଣ? LCM। ଯଦି ମୁଁ LCM ବାହାର କରିବି, କାହାର କାହାର ବାହାର କରିବି? 2, 3, 4, 6, 8, 9 ଆଉ 12ର ଯଦି ମୁଁ LCM କାଢ଼ିବି, ଦେଖ ଏପଟେ କେମିତି ବାହାର କରିବା। ଦୁଇ ପଣିକିଆରେ ଯିଏ ବି ଆସୁଥିବ ତାକୁ କାଟି କାଟି, ଛୋଟ ଭ୍ୟାଲୁ କାଟି କାଟି ଯିବା। ଦୁଇ ପଣିକିଆରେ 4 ଆସେ ତ 2କୁ କାଟିଦିଅ। ତିନି ପଣିକିଆରେ 6 ଆସେ ତ 3କୁ କାଟିଦିଅ। ଚାରି ପଣିକିଆରେ 8 ଆସେ ତ 8କୁ କାଟିଦିଅ, ସରି, 4 କାଟିବା। ଛଅ ପଣିକିଆରେ 12 ଆସୁଛି ତ 6କୁ କାଟ। ଏମାନେ ଆଉ କଟିବେ ନାହିଁ। ତ ୟାକୁ ମୁଁ କେତେ ଲେଖିପାରିବି? 8କୁ ମୁଁ ଲେଖିପାରିବି 2ର ପାୱାର 3, ଆଉ 9କୁ ଲେଖିବି 3ର ସ୍କୋୟାର, ଆଉ 12କୁ ଲେଖିବି 2ର ସ୍କୋୟାର ଇଣ୍ଟୁ 3। ତ ଭ୍ୟାଲୁ ଅଲଗା ଅଲଗା ପାଇଗଲେ। ଏବେ ମୁଁ ଦେଖିବି ଲିଷ୍ଟ କମନ୍ ମଲ୍ଟିପୁଲ୍। ଆମର ଥାଏ ଗସାଗୁରେ କ'ଣ ଅଛି? କ'ଣ ଆସିବ ଗସାଗୁରେ? ହାଇଏଷ୍ଟ କମନ୍ ଫ୍ୟାକ୍ଟର। କିନ୍ତୁ ଏଠି କ'ଣ ଆସିବ? ଲିଷ୍ଟ କମନ୍ ମଲ୍ଟିପୁଲ୍। ଅତି କମ୍ରୁ ଅତି କମ୍ ମଲ୍ଟିପୁଲ୍ ଯିଏ ଥିବ ସମସ୍ତଙ୍କୁ ନେବ। ମୁଁ ଦେଖିବି ଏଠି 2ର ସ୍କୋୟାର ଅଛି, ଏଠି 2ର ପାୱାର 3 ଅଛି, ଅର୍ଥାତ୍ କାହାକୁ ନେବ? 2ର ପାୱାର 3କୁ ନେବ। ଅର୍ଥାତ୍ ମୁଁ କହିବି 8 ଇଣ୍ଟୁ ଇଏ ଗୋଟେ ଅଛି, ଇଏ ଦୁଇଟା ଅଛି, ତ କାହାକୁ ନେବା? 3ର ସ୍କୋୟାର ନେବା, ଅର୍ଥାତ୍ 9 ନେବା। ତ ନଅଟା କେତେ? 72। ତ ଏମାନଙ୍କର ଭ୍ୟାଲୁ ଦେଇଛି ମିନିଟ୍ରେ, ଅର୍ଥାତ୍ କେତେ ଆସିବ? 72 ମିନିଟ୍ ଆସିଯିବ। 72 ମିନିଟ୍କୁ ଯଦି ମୁଁ ଘଣ୍ଟାରେ କନଭର୍ଟ କରିବି, 72 ମିନିଟ୍କୁ ଯଦି ଘଣ୍ଟାରେ କନଭର୍ଟ କରିବି, ତ ଆମେ ଜାଣିଛୁ କି ଗୋଟେ ଘଣ୍ଟା ହେଉଛି 60 ମିନିଟ୍। ଯଦି ମୁଁ 60କୁ ମାଇନସ୍ କରୁଛି, ତାମାନେ କେତେ ବଢ଼ୁଛି? 12 ମିନିଟ୍ ବଢ଼ୁଛି। ତାମାନେ ତୁମେ କହିପାରିବ ଏକ ଘଣ୍ଟା ମାନେ 60 ମିନିଟ୍ ହେଇଗଲା, ଆଉ ରହିଲା କେତେ? 12 ମିନିଟ୍। ତାମାନେ ମୁଁ କହିପାରିବି କି ଆଉ ଗୋଟେ ଘଣ୍ଟା 12 ମିନିଟ୍ ପରେ ସେମାନେ ଆଉ ଥରେ ଏକା ସାଙ୍ଗରେ ବାଜିବେ। ଅର୍ଥାତ୍ ମୁଁ କହିବି ଯଦି 5ଟା ହେଇଥିଲା, ଏବେ ଗୋଟେ ଘଣ୍ଟା ଏଡ୍ କରିଦିଅ, 12 ମିନିଟ୍ ଏଡ୍ କରିଦିଅ, ତ କେତେ ଆସିବ? ଇଏ 5 1 6, ଇଏ 12। ତାମାନେ 6ଟା 12 ଟାଇମ୍ରେ ସେ ଏମ୍ରେ ସେ ପୁଣି ବାଜିବ ଆଉ ଥରେ ସେ ଏକା ସାଙ୍ଗରେ। ବୁଝି ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ କି ଆସିବ? ଅପସନ୍ ଡି ତମ ରାଇଟ୍ ଆନ୍ସର୍ ଆସିଯିବ, 6.12 AM ବା 6ଟା 12 ଏମ୍ରେ ସେ ବାଜିବ। ବୁଝିହେଲା ସମସ୍ତଙ୍କୁ କେମିତି କରିବାର ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଦେଖିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଉଥିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 100 divided by 10 minus bracket start, ଇଏ ହେଉଛି square bracket, minus 2 plus curly bracket minus 9 plus, ଇଏ ହେଉଛି curve bracket, 3 minus 6 of 2। 6 of 2 ମାନେ କ'ଣ? ଅଫ୍ ମାନେ ହେଉଛି ଗୁଣନ। ତ ଫାର୍ଷ୍ଟ ତମେ ଜାଣିଥାଅ, ଇଏ ହେଉଛି ବଡମାସ ରୁଲ୍, ଭି ବଡମାସ। ଭି ବଡମାସ କ'ଣ ଆସେ? ଇଏ ଭି ବଡମାସ। ଭି ମାନେ କ'ଣ? ପ୍ରଥମ କାମ ହେଲା ବାର ବ୍ରାକେଟ୍ କାମ କରିବ। ଏଠି ବାର କିଛି ଅଛି କି? ବାର ନାହିଁ, ସେଟାକୁ ଆମେ ଭି ଆକାର ନେଇଥାଉ। ବାର ଏଠି ଅଛି ଦେଖିଲ? ନାହିଁ। ନେକ୍ସଟ ଆସିବ ବନ୍ଧନୀ କାମ କରିବ। ତ ଫାର୍ଷ୍ଟ ସେ ଯେଉଁ ବନ୍ଧନୀ ଦେଖ, ବନ୍ଧନୀ ଭିତରେ ବନ୍ଧନୀ ଅଛି, ତ ସବୁଠାରୁ ଯିଏ ଭିତରେ ବନ୍ଧନୀରେ ଥିବ ତାକୁ ପ୍ରଥମେ କରିବ। ୟାକୁ ଫାର୍ଷ୍ଟ କରିବା, ନେକ୍ସଟ ବନ୍ଧନୀ ଖୋଲିବ, ୟାକୁ କରିବା, ଦେନ୍ ନେକ୍ସଟ କରିବା ୟାକୁ, ଲାଷ୍ଟ ୟା ସାଙ୍ଗେ କାମ କରିବାର ଅଛି ଯେଉଁଟା ବନ୍ଧନୀର ବାହାରେ। ତ ସେ ଅନୁସାରେ ମୁଁ କହିବି 6 ଅଫ୍ ମାନେ ହେଉଛି ଗୁଣନ। ତ 6 ଦୁଣେ ପ୍ରଥମେ 12 ଆସିବ, 3 ମାଇନସ୍ 12 କେତେ ଆସିବ? 3 ମାଇନସ୍ 12 ମାଇନସ୍ 9 ପ୍ଲସ୍ ଅଛି, ଏଇଟା କୁଟିଳ ବନ୍ଧନୀ ଆସିଗଲା। ୟାକୁ ସଲ୍ଭ କରି ନେକ୍ସଟ ୟାକୁ ଅଲେ ଅଲେ ଲେଖିବି, ପୁରା ଲେଖିବା ଦରକାର ନାହିଁ, ଠିକ୍ ଅଛି। ତ ମୁଁ କହିବି 3ରୁ ମାଇନସ୍ 12 ଗଲେ ମାଇନସ୍ 9, ତ ମାଇନସ୍ ପ୍ଲସ୍ ମାଇନସ୍ ଆସିଗଲା ମାଇନସ୍ 9। ତ ମାଇନସ୍ 9 ଆଉ ମାଇନସ୍ 9 ମିଶିଲେ ମାଇନସ୍ 18 ଆସିଗଲା। ଇଏ ମାଇନସ୍ 2 ଅଛି, ତ ପ୍ଲସ୍ ମାଇନସ୍ ଦେଖ, ପ୍ଲସ୍ ଏଠି ଟୋଟାଲ୍ ଥିଲା ମାଇନସ୍ ଆସିଲା, ତ ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ। ଇଏ ତୁମର ଆସିଲା ସ୍କୋୟାର ବ୍ରାକେଟ୍। ତାପରେ ଅଛି 100, ମୁଁ ୟାକୁ ଏବେ ଲେଖିଦେଉଛି, ଡିଭାଇଡେଡ୍ ବାଇ 10 ମାଇନସ୍ ଏତିକି। ତ ମାଇନସ୍ 2 ଆଉ ମାଇନସ୍ 18 ମିଶିଲେ କେତେ ହେଉଛି ତୁମର? ମାଇନସ୍ 20। କେତେ ଆସିବ? ମାଇନସ୍ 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 20, ଇଏ ମାଇନସ୍ ଆସିଲେ ପ୍ଲସ୍ 20 ଆସିଯିବ। ମାଇନସ୍ ମାଇନସ୍ ମିଶିଲା, ମାଇନସ୍ 20 ଆସିଲା, ଆଉ ମାଇନସ୍ ଇଣ୍ଟୁ ମାଇନସ୍ ଗୁଣ ହେଲେ ପ୍ଲସ୍ ଆସିଯାଏ। ଆଉ ୟାକୁ ମୁଁ ପ୍ରଥମେ ଡିଭାଇଡ଼ କରିବି, ଯୋଗ ତ ପ୍ରଥମେ କରିବନି। ଭି ମାନେ ହେଉଛି ଦେଖ, ବ୍ରାକେଟ୍ରେ ଅଫ୍ ଥିଲା ତା କାମ କଲେ, ଏବେ ଡିଭିଜନ୍ କାମ କରିବ। କାହାର କାମ କରିବ? ଡିଭିଜନ୍ କାମ କରିବ। ଯଦି 100କୁ ମୁଁ 10ରେ ଡିଭାଇଡ଼ କରୁଛି, କେତେ ଆସିବ? 10 ହିଁ ଆସିଯିବ। ମଲ୍ଟିପ୍ଲିକେସନ୍ ନାହିଁ, ଏଡ଼ିସନ୍ ଅଛି, ତ ଏଡ଼ିସନ୍ କରିଦିଅ। ତାମାନେ କେତେ ଆସିଲା ତୁମର? 30 ତୁମ ରାଇଟ୍ ଆନ୍ସର୍ ଆସିଲା। ଆଉ ଏ ହେଉଛି ତୁମର ବଡମାସ ରୁଲ୍ର କ'ଣ ସେ ଅନୁସାରେ ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍। ବୁଝି ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ, 30।
ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Unit digits in 24, sorry, 264 to the power 102 plus 264 to the power 103 is. Simple question ଅଛି। ଯଦି ଟ୍ରିକ୍ ଜାଣିଥିବ, ତୁମେ ଯେତେ ବଡ଼ କ୍ୱେଶ୍ଚିନ୍ ଥିଲେ ବି କରିପାରିବ। ଯଦି ଟ୍ରିକ୍ ଜାଣିନଥିବ, ଏ କ୍ୱେଶ୍ଚିନ୍କୁ ବି ଛାଡ଼ିଦେବ। ଦେଖ, ଏଇ ଜାଗାରେ କ'ଣ ଦେଉଛି? ୟୁନିଟ୍ ପ୍ଲେସ୍ ଆମକୁ ମାଗିଛି। ୟୁନିଟ୍ ପ୍ଲେସ୍ ମାନେ କ'ଣ? ଏକକ ଘର ସଂଖ୍ୟା ମାଗିଛି ଆମକୁ। ଏକକ ଘର ଯଦି ସଂଖ୍ୟା ମୁଁ ଚେକ୍ କରିବି, ଏଇ ଜାଗାରେ ଦେଖ, 4 ଅଛି ଆଉ 4 ଅଛି। ଏମାନଙ୍କୁ ଦେଖିକି ଟାଇମ୍ ୱେଷ୍ଟ କରିବାର ନାହିଁ, କାହିଁକିନା ମୋତେ ଏକକ ସଂଖ୍ୟା ମାଗିଛି, ଏକକ ଘର ସଂଖ୍ୟା ମାଗିଛି। ଅର୍ଥାତ୍ ମୁଁ 4କୁ ଚେକ୍ କରିବି, ଏଠି 4କୁ ଚେକ୍ କରିବି, ଏଠି 4କୁ। ତ ବୋଥରେ କ'ଣ ଅଛି? 4 ଅଛି। ଯଦି 4 ଥିବ, ତୁମେ ଜାଣି ରଖ, 4 ଥିଲେ ଗୋଟେ ଆସେ ଇଭେନ୍ ନମ୍ବରରେ ଆସେ ଆଉ ଗୋଟେ ଆସିବ ଅଡ୍ ନମ୍ବରରେ ଆସେ। ଯଦି ଦେଖିବ ପାୱାରଟା, 4ର ପାୱାରଟା ଇଭେନ୍ ରହୁଛି ତ କ'ଣ ଆସିବ, ଆଉ 4ର ପାୱାର ଯଦି ଅଡ୍ ରହୁଛି ତ କ'ଣ ଆସିବ? ଏବେ ମୁଁ ପାୱାରକୁ ଚେକ୍ କରିବି। ଏଠି କ'ଣ ଅଛି? 2 ଅଛି ମାନେ ହେଉଛି ଇଭେନ୍ ନମ୍ବର, 3 ଅଛି ମାନେ ହେଉଛି ଅଡ୍ ନମ୍ବର। ତ ପ୍ରଥମେ ଜାଣି ରଖ ପିଲାମାନେ, ଯେତେବେଳେ ଅଡ୍ କିମ୍ବା ଇଭେନ୍ ଦେଉଛି, ସପୋଜ ମୁଁ ଏକ୍ଜାମ୍ପଲରେ 4 ଟୁ the power 1 ନେଲି, ତ ଏ କେତେ ଆସିବ? 4 ଆସିବ। ଯେତେବେଳେ ଅଡ୍ ନମ୍ବର ନେଉଛ, ପାୱାର, ସରି, ୟୁନିଟ୍ ପ୍ଲେସ୍ରେ କେତେ ଆସିବ? 4 ହିଁ ଆସିବ। ଅର୍ଥାତ୍ ୟାର ଭ୍ୟାଲୁ ସିଧା ତୁମେ 4 ଲେଖିପାରିବ। ତୁମେ ଚେକ୍ ବି କରିପାରିବ। 3 ନେଇକି ଚେକ୍ କର, 5 ନେଇକି ଚେକ୍ କର, ସେ 4 ହିଁ ଆସିବ। ଏଠି ଚେଞ୍ଜେସ୍ କିଛି ନାହିଁ। ଠିକ୍ ଅଛି। ସେପରି ଇଭେନ୍ ନମ୍ବର ନେବା। ସପୋଜ ଇଭେନ୍ ନମ୍ବର ନେଉଛି 2, 4ର ପାୱାର 2, ଅର୍ଥାତ୍ କେତେ ଆସିବ? 4 ଚଉ 16 ଆସିଲା। ୟୁନିଟ୍ ପ୍ଲେସ୍ରେ କେତେ ରହୁଛି? 6 ରହୁଛି। କେତେବେଳେ 6 ରହୁଛି? ଯେତେବେଳେ ମୁଁ ଇଭେନ୍ ନମ୍ବର ନେଉଛି, ୟୁନିଟ୍ ପ୍ଲେସ୍ରେ ମୋର 6 ଆସୁଛି। ଅଡ୍ ନମ୍ବର ଯେତେବେଳେ ନେଉଛି, ୟୁନିଟ୍ ପ୍ଲେସ୍ରେ ମୋର 4 ଆସୁଛି। ତ ତୁମେ ଏବେ ସିଧା ଆନ୍ସର୍ କହିପାରିବ କି ୟାର ଭ୍ୟାଲୁ କେତେ ଆସିବ। ପାୱାର ଇଭେନ୍ ଦେଇଥିବାରୁ ତୁମର ଆସିବ କେତେ? 6 ଆସିବ, ପ୍ଲସ୍କୁ ପ୍ଲସ୍ ଆସିଲା। ପାୱାର ଅଡ୍ ଦେଇଥିବାରୁ ତୁମ ଭ୍ୟାଲୁ ଆସିବ 4। 4 6କୁ ମିଶାଇଲେ କେତେ ଆସିଲା? 10। ଆମକୁ ମାଗିଛି କ'ଣ? Unit place. Unit place ହେଉଛି ଏଇଟା, ମାନେ 0 ଆସିବ ତୁମ ରାଇଟ୍ ଆନ୍ସର୍। କେତେ ଆସିବ? 0 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ଏ ତୁମକୁ ଦେଇଦେଇଛି। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ଯେତେ ବି ଆମର କ୍ୟାଟେଗୋରୀ ରହୁଛି, ତୁମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇକି ଚାଲ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇକି ଚାଲ, ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଠିକ୍ ଅଛି। ଆଉ ଏଇଠି କେବଳ ଫାଉଣ୍ଡେସନ୍ ନୁହେଁ, ତୁମକୁ ପ୍ରାକ୍ଟିସ୍ ବ୍ୟାଚ୍, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599ରେ ତୁମେ 2 ବର୍ଷ ପର୍ଯ୍ୟନ୍ତ ପାଇପାରିବ। ଫାଉଣ୍ଡେସନ୍ ପାଇବ, ପ୍ରାକ୍ଟିସ୍ ପାଇବ, ମକ୍ ଟେଷ୍ଟ ପାଇବ। ଠିକ୍ ଅଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ। ଆଉ ଗୋଟେ ଜିନିଷ ପିଲାମାନେ, ଯେଉଁ ପିଲାମାନେ ଚାହୁଁଛନ୍ତି ଡିଫେନ୍ସ କ୍ୟାଟେଗୋରୀ, ଯେଉଁ ବର୍ତ୍ତମାନ ଜାଣି ରଖ କି ଡିଷ୍ଟ୍ରିକ୍ଟ ପୋଲିସର ଆମର ଆସିବାର ଅଛି, 4200 ପ୍ଲସ୍ କିଛି ତୁମର ଭେକେନ୍ସି ଆସିବାର ଅଛି। ତ ଯେଉଁ ପିଲା ଚାହୁଁଛନ୍ତି ଅଫଲାଇନ୍ରେ ଜଏନ୍ କରିବା ପାଇଁ, ଯାହାର କି ଅଲରେଡ଼ି ଫାଉଣ୍ଡେସନ୍ କମ୍ପ୍ଲିଟ୍ ଅଛି, ସେମାନେ ଆସିକି ଜଏନ୍ କରିପାରିବ। ଆମର ବଣେଇ ସେଣ୍ଟର ଅଛି ଆଉ ଜଟଣୀ ସେଣ୍ଟର ଅଛି। ଯେଉଁଟା ତୁମେ ପାଖ ରହୁଛି, ସେଇଠି ତୁମେ ଆସିକି ଜଏନ୍ କରିପାରିବ। ବଣେଇ ସେଣ୍ଟର ପାଇଁ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, 7008255099ରେ କଣ୍ଟାକ୍ଟ କରିପାରିବ। ଆଉ ଜଟଣୀ ପାଇଁ କରିପାରିବ, 7735299382ରେ କଣ୍ଟାକ୍ଟ କରିକି ତୁମେ ବୁଝିପାରିବ। ଠିକ୍ ଅଛି। ଶୀଘ୍ର ଶୀଘ୍ର ତୁମେ ମଧ୍ୟ ଜଏନ୍ ମଧ୍ୟ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following number is divisible by 44? ତ ଏମାନଙ୍କ ମଧ୍ୟରୁ କିଏ 44 ଦ୍ୱାରା ଡିଭିଜିବୁଲ୍ ହେବ? ଯଦି ଯିଏ ପ୍ରୋସେସ୍ ଜାଣିନଥିବ, ଡିଭିଜିବିଲିଟି ରୁଲ୍ ଜାଣିନଥିବ, ତୁମେ କ'ଣ କରିବ? 44କୁ ସିଧା ଭାଗ କରିବ, ତ ସେଇଟା ଟାଇମ୍ ୱେଷ୍ଟ ହେବ। ତ ତା ପାଇଁ ଆମେ କ'ଣ କରିବା? ଯଦି ତ 44 ଦେଲା, କରିପାରିଲ। ମନେକର 99 ଦେଲା, 88 ଦେଲା, 72 ଦେଲା, ଭାଗ କରିବ କି? କାରଣ ଆମକୁ ସେତିକି ଟେବୁଲ୍ ଜଣା ନାହିଁ, ସେଥିପାଇଁ ଆମେ କରିପାରିବାନି। ଠିକ୍ ଅଛି। କିଛିଟା ଲିମିଟ୍ ଭ୍ୟାଲୁ ଜଣା ଅଛି, ସେଥିପାଇଁ ତୁମେ କ'ଣ କରିବ? 44କୁ ଆମେ ଭାଙ୍ଗିବା। 44କୁ ଯଦି ମୁଁ ଭାଙ୍ଗିବି, କେତେରେ ଭାଙ୍ଗିବି? 11 ଗୁଣନ 4, 11 ଚଉ 44। ତାମାନେ ଏବେ ମୁଁ ଚେକ୍ କରିବି 11 ପଣିକାରେ କିଏ ଆସୁଛି ଆଉ 4 ଟେବୁଲରେ କିଏ ଆସୁଛି। ମୁଁ ଚେକ୍ କରିବି ସେମିତି ନାଇଁ, ୟା ପାଇଁ ବି ରୁଲ୍ ଅଛି ଆମର। ଠିକ୍ ଅଛି। ଯଦି ଛୋଟ ସଂଖ୍ୟା ତ ଡିଭାଇଡ଼ କରି ବାହାର କରିପାରିବ, କିନ୍ତୁ ଆମେ ରୁଲ୍ ଅନୁସାରେ ଯିବା। ଠିକ୍ ଅଛି। କାରଣ ବଡ଼ ଭ୍ୟାଲୁ ଦେଲା, ଆମେ ରୁଲ୍ ଯଦି ଜାଣିନଥିବା, ସେ ଅନୁସାରେ ପ୍ରୋବ୍ଲେମ୍ ହେଇଯିବ। ତ ଆମକୁ ରୁଲ୍ ଅନୁସାରେ ଯିବାର ଅଛି। ଫାର୍ଷ୍ଟ ମୁଁ ଚେକ୍ କରିବି 4 ଦ୍ୱାରା। କାହା ଦ୍ୱାରା ଚେକ୍ କରିବି? 4 ଦ୍ୱାରା। ତ ତୁମେ ଜାଣି ରଖ ପିଲାମାନେ, 4 ଦ୍ୱାରା ଡିଭିଜିବୁଲ୍ ପଚାରୁଛି ମାନେ ତୁମେ ଏକକ ସ୍ଥାନ ଆଉ ଦଶକ ସ୍ଥାନକୁ ଦେଖିବ, ସେଇଠି କେଉଁ ନମ୍ବର ଅଛି ଯେଉଁଟାକି 4ରେ କଟିବ। ଫାର୍ଷ୍ଟ ମୁଁ ଚେକ୍ କରିବି, 2 ଆଉ 0 ଅଛି, ଏଇଟା 4ରେ କଟିବ କି? କଟିବାର ନାହିଁ। ତ ଏମାନେ ଇଏ ତ ବିଲକୁଲ ବି ଆସିବ ନାହିଁ, ଚାନ୍ସେସ୍ ନାହିଁ, ଆସିବାର ଚାନ୍ସେସ୍ ନାହିଁ।
36 ଦେଇଛି ମାନେ 4 କଟିବ, 72 ଦେଇଛି ମାନେ 4 କଟିବ, 56 ଦେଇଛି ମାନେ 4 କଟିବ। ତ ପାଇବା କେମିତି ପୁଣି? ଏବେ ଚେକ୍ କରିବା 11। ଇଏ ତ ପ୍ରତ୍ୟେକ ଭ୍ୟାଲୁ 4 କଟିଗଲା। ଏବେ ମୁଁ ଚେକ୍ କାହା ଦ୍ୱାରା କରିବି? 11 ଦ୍ୱାରା ଚେକ୍ କରିବି। ତ 11ର ଡିଭିଜିବିଲିଟି ରୁଲ୍ କ'ଣ କହୁଛି କି sum of odd place number minus କ'ଣ କରିପାରିବ? Sum of odd place number minus sum of even place number। ଆଉ ଯେଉଁଟା ବଡ଼ ଥିବ, ସେଇଠୁ ତୁମେ ମାଇନସ୍ କରିକି ବାହାର କରିପାରିବ। ଫାର୍ଷ୍ଟ ମୁଁ ଚେକ୍ କରିବି। ଦେଖ, 57, sorry, 54736 ଦେଇଛି। ତ ଏଠି ମୁଁ କ'ଣ ଚେକ୍ କରିବି? ଫାର୍ଷ୍ଟ ଚେକ୍ କରିବି ଅଡ୍ ପ୍ଲେସ୍ରେ 5 ଅଛି, 7 ଅଛି, 6 ଅଛି। ଇଏ ହେଲା ଅଡ୍ ପ୍ଲେସ୍। ଇଭେନ୍ ପ୍ଲେସ୍ରେ କିଏ ଆସିବ? 4 ଆଉ 3 ଆସିବ। ତ ସେ ଅନୁସାରେ ଯଦି ମୁଁ ଚେକ୍ କରୁଛି, 5 7 5 12, 12ରେ 6 ମିଶିଲା 18, ମାଇନସ୍ 7 ଆଉ ସରି 4 3 କେତେ? 7। ବିୟୋଗ କର, 11 ଆସୁଛି। ଆଉ 11ଟା 11 ପଣିକା କଟିବ କି ନାହିଁ? ହଁ, ଅଲୱେଜ୍ କଟିବ। ତ ବାକି ଗୁଡ଼ାକ ବି ଚେକ୍ କରିବା ଦରକାର ନାହିଁ। ରୁଲ୍ ହେଉଛି ଏଇଟା, ବାକି ଗୁଡ଼ା ବି ତୁମେ ଚେକ୍ କରିପାରିବ, କାହିଁକିନା ଆମେ ଆନ୍ସର୍ ଅଲରେଡ଼ି ପାଇଗଲାଣି। ତ ଆନ୍ସର୍ କି ଆସିବ? ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିବ। କି ଆସିବ? ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିଯିବ। କି ଆସିବ? ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିଯିବ, 54736, ଯେଉଁଟାକି 44 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? What will be the remainder when 43 into 83 is divided by 21? ଇଏ ଗୋଟେ ଟାଇପ୍ର ରିମାଇଣ୍ଡର ଥିଓରମ୍ର ଗୋଟେ କ୍ୱେଶ୍ଚିନ୍ ଆମକୁ ଦେଇଛି। 43 ଇଣ୍ଟୁ 83 କୁ ଯଦି ମୁଁ ଡିଭାଇଡ୍ କାହା ଦ୍ୱାରା କରିବି? 21 ଦ୍ୱାରା ଡିଭାଇଡ୍ କରିବି, ତ ମୋର ଭାଗଶେଷ କେତେ ବଢ଼ିବ? ଏଇଟାକୁ ଜାଣିବା ଦରକାର। ତମେ ଜାଣି ରଖ, ଡିଭାଇଡ୍ ଯଦି କରିବା, ରିମାଇଣ୍ଡର ତ ମାଇନସ୍ରେ ବି ଯିବ, ପ୍ଲସ୍ରେ ବି ଯିବ। ସପୋଜ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, 15 ବାଇ ମନେକର 4 ଦେଲା। 15 ବାଇ କେତେ ଦେଲା? ମନେକର 4 ଦେଲା। ଯଦି ୟାକୁ ମୁଁ ଭାଗ କରିବି, 4 ଚଉ 16 ନେଇପାରିବି। 4 ଚଉ 16, ମାଇନସ୍ କଲେ କେତେ ଆସିବ? -1। ତ ରିମାଇଣ୍ଡର -1 ଆସିପାରିବ କି ନାହିଁ? ହଁ, ଆସିପାରିବ। ତୁମେ କହିପାରିବ ସେଠି 15 ବାଇ ଆଉ କ'ଣ କହିପାରିବା? ଇଏ ତ ମାଇନସ୍ରେ ପାଇଲେ ଗୋଟେ। 4କୁ ଯଦି ମୁଁ ଡିଭାଇଡ଼ କରିବି, 4 ତିରି 12 ଯିବ। ତ ରିମାଇଣ୍ଡର କେତେ ବଢ଼ୁଛି? 3 ବଢ଼ୁଛି। ତ ଏ ପ୍ଲସ୍ରେ ବି ରିମାଇଣ୍ଡର ଆସୁଛି କହିପାରିବା। କିନ୍ତୁ ତୁମେ ଜାଣି ରଖ, ରିମାଇଣ୍ଡର କେବେ ମାଇନସ୍ରେ ଯାଏ ନାହିଁ। ତ ସବୁବେଳେ ଅଲୱେଜ୍ ତୁମେ କ'ଣ ନେଇପାରିବ? ତାକୁ ପ୍ଲସ୍ରେ ନେଇପାରିବ। ଦେଖ, ମୁଁ ଚେକ୍ କରୁଛି ହେଲା। ରିମାଇଣ୍ଡର କେତେ ବଢ଼ିଲା? 3 ବଢ଼ିଲା। ରିମାଇଣ୍ଡର କେତେ ବଢ଼ିଲା? 3। ଏଠି କେତେ ଆସିଲା? -1/4 ଲେଖିପାରିବି। ଯେତେବେଳେ ମାଇନସ୍ ରିମାଇଣ୍ଡର ଆସିଲା, ମାଇନସ୍ ଯେତେବେଳେ ରିମାଇଣ୍ଡର ଆସିଲା, ତୁମେ ଯଦି ରିମାଇଣ୍ଡର ଥିଓରମ୍ କରୁଛ, ତ ମାଇନସ୍କୁ ବି ନେଇକି ବାହାର କରିବ। ତୁମେ ହେଉଛି ଟ୍ରିକ୍ ଅନୁସାରେ ଇଜିଲି ପାଇପାରିବ। ମାଇନସ୍ରେ ଯେତେବେଳେ ଆସୁଛି, 4 ଅଛି, 4 ଡିଭାଇଡ଼ କରୁଛି, ତ 4 ଅଛି, 4ରୁ 1କୁ ମାଇନସ୍ କରିଦିଅ, 3 ଆସିଲା କି ନା ଦେଖ। ଇଏ ବି 3 ଆସିଲା, ଇଏ ବି 3 ଆସିଲା। ତ ସେଇ ସେମ୍ ରୁଲ୍ ଏଠି ଆମେ ଆପ୍ଲାଏ କରିବା। ପ୍ଲସ୍ରେ ବି ନେଇପାରିବା, ମାଇନସ୍ରେ ବି ନେଇପାରିବା। ଆଉ ଫାଇନାଲ୍ ଦେଖିବା କେତେ ଆସୁଛି। ବୁଝିପାରୁଛ? ଚାଲ, ଯଦି ୟାକୁ ମୁଁ ସଲ୍ଭ କରିବି, ଟିକେ ଲେଭିକି ଆଉ ଥରେ କରିବା। 43 into 83 divided by 21। ଯଦି ମୁଁ ଦେଖିବି, 21 ପଣିକାରେ 42, ସରି, 43 ତ ନାହିଁ। କେତେ ଅଛି? 21 ଦୁଣେ 42 ଅଛି। ଯଦି ମୁଁ 42 କାଟୁଛି, ରିମାଇଣ୍ଡର କେତେ ବଢ଼ିବ ତୁମର ଏଠି? 1 ବଢ଼ୁଛି, କାହିଁକିନା 43ରୁ 42 ଗଲେ +1 ଆସିଲା। ସେମିତି 21 ଚଉ କେତେ ଆସିବ? 84 ଆସିବ, କିନ୍ତୁ ଦେଇଛି 83। ତାମାନେ ଗୋଟେ ମୋର ବଢ଼ୁଛି, ମାନେ ସେଇଟା ମାଇନସ୍ରେ ବଢ଼ୁଛି, ଅର୍ଥାତ୍ 1 ନେଇପାରିବା। ଏବେ ଦୁଇଟାକୁ ମଲ୍ଟିପ୍ଲାଏ କର, କାରଣ ମଲ୍ଟିପ୍ଲାଏ ଦେଇଛି, ମଲ୍ଟିପ୍ଲାଏ କରିବା। 1 1 1 ଆସିଲା, କିନ୍ତୁ ମାଇନସ୍ରେ ଆସିଲା। ଡିଭାଇଡେଡ଼ କେତେ? 21। ଏବେ ତୁମେ ମୋତେ ନିଜେ କୁହ, ଏଠି -1 ଆସୁଛି, ରିମାଇଣ୍ଡର ମାଇନସ୍ରେ ନେଇପାରିବା କି? କେବେ ନେଇପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା? ଏଠୁ ମାଇନସ୍ କରିବା। ଯଦି ମୁଁ ମାଇନସ୍ କରୁଛି, କେତେ ବଢ଼ୁଛି? 20 ତୁମର ରିମାଇଣ୍ଡର ବଢ଼ୁଛି। କେତେ ବଢ଼ୁଛି? 20 ତୁମର ରିମାଇଣ୍ଡର ବଢ଼ୁଛି, ଯେଉଁଟା ଦେଇଛି ଅପସନ୍ ଏ ତୁମକୁ ଦେଇଦେଇଛି। ତ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ତୁମେ ଦେଖିବ କେଉଁ ଭ୍ୟାଲୁଟା ଆସିବ ପାଖାପାଖି। ସେ ପ୍ଲସ୍ରେ ବି ନେଇପାରିବ, ମାଇନସ୍ରେ। ଯଦି ମୁଁ ପ୍ଲସ୍ ନେଲେ ବି ଆସିବ ଏଇଟା, କିନ୍ତୁ ବହୁତ ବଡ଼ ସଂଖ୍ୟା ଆସିଯିବ। ବହୁତ ବଡ଼ ସଂଖ୍ୟା ମାନେ କେତେ ଆସିବ? ପାଖାପାଖି 20 ହିଁ ଆସିବ। କେତେ ଆସିବ? ସେ 20 ହିଁ ଆସିଯିବ। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ତ ଯେଉଁଟା ପାଖାପାଖି ମାଇନସ୍ କିମ୍ବା ପ୍ଲସ୍ ଥାଉ, ତାକୁ ତୁମେ ନେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The ratio of two number is 3:8 and their difference is 115. ହେଲା, କ'ଣ ଦେଇଛି? The ratio of two number is 3:8. ଦୁଇଟା ନମ୍ବର ଦେଇଛି, ଯାହାର କି ରେସିଓ ଆମକୁ ଦେଇଦେଇଛି। ନମ୍ବର ଦୁଇଟା ଦେଇନି, ରେସିଓ ଅନୁସାରେ ଦେଇଛି। ଯଦି ମନେକର ଗୋଟେ ନମ୍ବର ରେସିଓ 3 ଦେଲା ଆଉ ଗୋଟେ ନମ୍ବର ଦେଲା 8। ରେସିଓ ମାନେ କ'ଣ? ଯେଉଁଟା ଭାଗ ଆମେ କହିପାରିବା। ଜଣେ ପାଇବ 3 ଭାଗ, ଜଣେ ପାଇବ 8 ଭାଗ। ପୁଣି କହୁଛି and their difference is 115। ତାମାନେ ଏଇ ଯେଉଁ ରେସିଓ ଦେଇଛି ବା ନମ୍ବର ଦେଇଛି, ସେମାନଙ୍କର ଡିଫରେନ୍ସ ଦେଇଦେଇଛି ଆମକୁ କେତେ? 115। ତ ମୁଁ ବଡ଼ରୁ ଛୋଟକୁ ମାଇନସ୍ କରିପାରିବି। ଯଦି ବଡ଼ରୁ ଛୋଟକୁ ମାଇନସ୍ କରୁଛି, 8ରୁ 3 ଗଲେ କେତେ? 5। ଆଉ ଏଇଟା କ'ଣ ଆସିବ? ତୁମର ଭାଗ ଆସିବ, 5 ୟୁନିଟ୍, 5 ୟୁନିଟ୍ସ ଆସିବ। ଆଉ 5 ୟୁନିଟ୍ ଯେଉଁ ଡିଫରେନ୍ସ ହେଲା, ତାର ଭ୍ୟାଲୁ ହେଉଛି 115, ତୁମକୁ ଦେଇଦେଇଛି। ତ ଯଦି 5ରେ ମୁଁ କାଟିବି, 5 ଦୁଣେ 10, 5 ତିରି 15, ଇଏ ହେଉଛି ଗୋଟେ ୟୁନିଟ୍। ଯଦି ଗୋଟେ ୟୁନିଟ୍ 23 ହେଲା, ତ ଆମକୁ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି smaller of the two number। Smaller ନମ୍ବରଟା କିଏ? ମୁଁ ଦେଖିବି କି ସ୍ମଲରଟା ରେସିଓଟା କିଏ ରହୁଛି। ଏବେ 5କୁ ନେବାର ନାହିଁ, ଏବେ ଡିଫରେନ୍ସଟା ଆମକୁ 5 ଦେଇଛି, କିନ୍ତୁ ସ୍ମଲର ହେଉଛି 3 ଆଉ ଗ୍ରେଟର ହେଉଛି 8। ତ ସ୍ମଲର ଆମକୁ ପଚାରିଛି, ସ୍ମଲର ମାନେ କ'ଣ ଆସିବ? ତ ମୁଁ କହିବି 3 ହେଉଛି ସ୍ମଲର ରେସିଓ ଇଣ୍ଟୁ 23। ତ ଇଏ କେତେ ଆସିଲା? 69 ତୁମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 69 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅଛି ସ୍ମଲର ନମ୍ବର। ଠିକ୍ ଅଛି। ଏଇଠି ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି ଗ୍ରେଟେଷ୍ଟ ନମ୍ବର କ'ଣ ଆସିବ, ଗ୍ରେଟେଷ୍ଟ ନମ୍ବର ତୁମର କ'ଣ ଆସିବ। ଠିକ୍ ଅଛି। ତ ଏଇଟା ମୋତେ କମେଣ୍ଟ ସେକ୍ସନ ଜଣାଇବ କି ଗ୍ରେଟେଷ୍ଟ ନମ୍ବରଟା କେତେ ଆସିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ, 69। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? When 60 is subtracted from 60% of a number, the result is 60. First step କୁ ବୁଝ। When 60 is subtracted, subtracted ମାନେ କ'ଣ? ବିୟୋଗ। ଯଦି ମନେକର ଗୋଟେ 60କୁ ଆମେ subtract କରିବା, ବିୟୋଗ କରିବା, କୋଉଠି ବିୟୋଗ କରିବା? 60% of a number। ଗୋଟେ ନମ୍ବରର 60%ରୁ 60କୁ ବିୟୋଗ କଲେ ଭ୍ୟାଲୁ କେତେ ଆସିବ? 60 ଆସିଯିବ। ବୁଝିପାରିଲ? ମନେକର ଗୋଟେ ନମ୍ବର ଏ, ଗୋଟେ ନମ୍ବରରୁ 60%, ଗୋଟେ ନମ୍ବରର 60% ଅଫ୍ ମାନେ ହେଉଛି ଗୁଣନ। 60%କୁ ମୁଁ କେତେ ଲେଖିପାରିବି? 100, 60/100। କ'ଣ କଲେ କହୁଛି ଏଠି? ବିୟୋଗ କଲେ। ବିୟୋଗ କଲେ କେତେ ଆସିବ? 60 ହିଁ ଆସିଯିବ। ବୁଝିପାରିଲ କୋଶ୍ଚିନ୍ଟା? ତାମାନେ ଗୋଟେ ନମ୍ବରର 60%ରୁ 60କୁ ବିୟୋଗ କଲେ 60 ହେଇଯିବ। ବାସ୍, ସେତିକି ଦେଇଛି। ଦ ନମ୍ବର is, ତାମାନେ ସେ ନମ୍ବରଟା କେତେ? ତ ମୁଁ କହିବି 60କୁ ସେପଟେ ନିଅ, କେତେ ଆସିଲା? 120। ଇଏ କେତେ ଅଛି ଆମର? ଏ ଇକ୍ୱାଲ୍ ଟୁ 0 0 କଟିଗଲା, ଇଏ ମଲ୍ଟିପ୍ଲାଏ ଆସିବ। ତ ୟାକୁ ମୁଁ ଲେଖିପାରିବି ଇଣ୍ଟୁ 6/10 ଲେଖିପାରିବି। ତ ତୁମେ କହିବ a equal to 120 into 10, ଇଏ ମଲ୍ଟିପ୍ଲାଏ, ଇଏ ଡିଭାଇଡ୍, 6। 6ରେ କାଟିଲେ କେତେ? 6 ଦୁଣେ 12, ଇଏ 20 ଆସିଲା। 20 ଦଶା କେତେ ଆସିବ? 200। ତା ମାନେ ସେଇ ନମ୍ବରଟା କେତେ ଥିବ ତୁମର? 200 ଆସିଯିବ। ବୁଝିପାରୁଛ? ତ ସେ ଅନୁସାରେ କି ଆସିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିବ, 200। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, find the square of 125। 125ର square କେତେ? ଦେଖ, 125ର ସ୍କୋୟାର କେତେ ସେ କହୁଛି। ଠିକ୍ ଅଛି। ଯେତେବେଳେ ପିଲାମାନେ ଜାଣିଥାଅ କି ଯଦି 125 ଦେଲା, ଯେମିତିକି ୟୁନିଟ୍ ପ୍ଲେସ୍ରେ 5 ଦେଉଛି, 5 ଦେଉଛି ମାନେ ତୁମେ ଆପ୍ଲାଏ କରିବ ରୁଲ୍। ଯଦି 5ର ସ୍କୋୟାର କେତେ? 25 ଆସିଲା। ଆଉ 12 ପରେ କେତେ ଆସେ? 13। 12କୁ ଯଦି 13ରେ ମଲ୍ଟିପ୍ଲାଏ କରି ତୁମେ ବି ଲେଖିପାରିବ କେତେ? 156 ଲେଖିପାରିବ। କିମ୍ବା ଆଉ ଗୋଟେ ପ୍ରୋସେସ୍ ବି ଅଛି। ଦେଖ, ଯେତେବେଳେ 5 ଦେଲା ତ 5 ପଞ୍ଚା 25, ଆଉ 12 ପରେ କେତେ ଆସେ? 1 ବଢ଼େଇକି ପ୍ଲସ୍ 1 କରିକି ନେକ୍ସଟ 13, 13କୁ ମଲ୍ଟିପ୍ଲାଏ କରିବେ ଆ ସାଙ୍ଗରେ ହେଲେ ପାଇଯିବ। ଠିକ୍ ଅଛି। ଏଇଟା ଗୋଟେ ପ୍ରୋସେସ୍। ଆଉ ଗୋଟେ କେମିତି କରିବ ଦେଖ, ଆଉ ଗୋଟେ ମୁଁ ବତାଉଛି। 125ର ସ୍କୋୟାର। ଠିକ୍ ଅଛି। ୟାକୁ ମୁଁ ଦୁଇ ଭାଗ କରିଦେବି, ଯେଉଁଟା ୟୁନିଟ୍ ପ୍ଲେସ୍ ଥିବ ତାକୁ ଅଲଗା କରିଦେଉଛି। 5ର ସ୍କୋୟାର କେତେ ଆସିଲା? 25 ଆସିଲା। ଏ ବି କରିପାରିବ। 12ର ସ୍କୋୟାର କେତେ ଆସିବ? 144 ଆସିଗଲା। ଠିକ୍ ଅଛି। ଏ 12 ପଞ୍ଚା 60 ଦୁଣେ କେତେ ଆସିବ? 120। ଗୋଟେ ସଂଖ୍ୟା ଛାଡ଼ିକି 120କୁ ଲେଖିବ। ଗୋଟେ ସଂଖ୍ୟା ଛାଡ଼ିବ ଆଉ, ସରି, ଗୋଟେ ଡିଜିଟ୍ସକୁ ବା ଗୋଟେ ଅଙ୍କକୁ ଛାଡ଼ିବ, ସଂଖ୍ୟା ତାହେଲେ ଅଙ୍କକୁ ଛାଡ଼ିକି ତାକୁ ଲେଖିବ। ଏବେ ଏଡ୍ କରିଦିଅ। 5 ଆସିଲା, ଇଏ 2, ଇଏ 6 ଆସିଲା, ଇଏ 5 ଆସିଲା, 1। ଦେଖ, 100, 1000, sorry, 15,625 ଆସିଲା କି ନାହିଁ? ସେଟା ବି ତୁମେ କରିବ 5 ପାଇଁ, ସେଟା କେବଳ 5 ପାଇଁ ୟୁଜ୍ ହେଇପାରିବ। 12 ପରେ 13 ଆସିବ, 156 ଆସିବ, ଗୁଣନ କଲେ ବି ସେଇଟା ଆସିବ। ତ ସେ ଅନୁସାରେ କି ଆସିଲା? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ। ତ ଯେଉଁଟା ତୁମକୁ ଠିକ୍ ଲାଗୁଛି, ତୁମେ ସେଇଟା କରିପାରିବ, କିମ୍ବା 125 into 125 multiply କରିଦେଇପାରିବ। ଠିକ୍ ଅଛି। ଚଲ, ତ ଯେଉଁ ପିଲାମାନେ ଚାହୁଁଛନ୍ତି, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ, ଯେଉଁ ପିଲାମାନେ ଚାହୁଁଛନ୍ତି କି ଏସ୍ଆଇ ପାଇଁ କ'ଣ ପ୍ରିପାରେସନ୍ ହେବା ପାଇଁ, ସେମାନଙ୍କ ପାଇଁ ସ୍ପେଶିଆଲ ଆମର ବ୍ୟାଚ୍ ରହିଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। ଏଇ କର୍ତ୍ତବ୍ୟ ବ୍ୟାଚ୍ ତୁମକୁ କ'ଣ କ'ଣ ମିଳିବ? ଫାର୍ଷ୍ଟ ଜିନିଷ ହେଲା ତୁମକୁ ଫାଉଣ୍ଡେସନ୍ ମିଳିବ, କମ୍ପ୍ଲିଟ୍ ଫାଉଣ୍ଡେସନ୍ ୱିଥ୍ ସିଲାବସ୍। ତା ସାଙ୍ଗରେ ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, ବହୁତ ସାରା ପ୍ରାକ୍ଟିସ୍ ତୁମକୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯାଉଛି। ତା ସାଙ୍ଗରେ 20ଟା ଫୁଲ୍ ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବ, 20ଟା। ଗୋଟେ ମକ୍ ଟେଷ୍ଟରେ ରହିବ 300 କୋଶ୍ଚିନ୍, ପେପର 1ରେ 100 କୋଶ୍ଚିନ୍, ପେପର 2ରେ 200 କୋଶ୍ଚିନ୍, ଏମିତି 300 କୋଶ୍ଚିନ୍ ମିଳିବ। ତ ସେ ଅନୁସାରେ 20ଟା ତୁମର ସେଟ୍ ଆସିଯିବ। ଟୋଟାଲ୍ ଦେଖିବାକୁ ଗଲେ 60, ସରି, 6000ଟା ତୁମର କୋଶ୍ଚିନ୍ ଆସିଯିବ। କେତେ ଆସିବ? 6000 କୋଶ୍ଚିନ୍ ଆସିଯିବ। ଆଉ ଏଇ ଟୋଟାଲଟା ମିଳିବ କେତେ? 1299 ନାହିଁ, ମିଳିବ ତାକୁ କେତେ? 600, 1299 ଏବେ କଟିକି କେତେ ଆସିବ? 699 ଟଙ୍କାରେ ତୁମକୁ ମିଳିଯିବ। 2 ବର୍ଷ ପର୍ଯ୍ୟନ୍ତ ତୁମେ ପଢ଼ିପାରିବ। କେତେ ବର୍ଷ? 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। ତ ଶୀଘ୍ର ଯାଇକି ତୁମେ ୟାକୁ ମଧ୍ୟ ନେଇପାରିବ। ଆଉ ଯେଉଁ ପିଲା ଫ୍ରେସର ଅଛନ୍ତି, ତାଙ୍କ ବହୁତ ବେନିଫିଟ୍ ରହିବ, କାହିଁକିନା ସେମାନେ ନୂଆରୁ ଆରମ୍ଭ କରିପାରିବେ ଜିନିଷଟା ହେଲା। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରିବା କ'ଣ ଦେଇଛି ଆମର। ନେକ୍ସଟ କ୍ୱେଶ୍ଚିନ୍ ତ କ'ଣ କହୁଛି? If 2 to the power x minus 1 plus 2 to the power x plus 1 equal to 320, then find the value of x. କ'ଣ ଆସିବ? Then find the value of x. ତ ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଦେଉଛି, ତମେ ଦେଖିବ କି ଏଇଠି ଆମକୁ କ'ଣ ଦେଇଛି। ଏଇଠି ଯାହା ଦେଇଛି କି ନା, ତାକୁ ତମେ ସେ ଆକାରରେ କନଭର୍ଟ କରିବ। ଯଦି ୟାକୁ ମୁଁ ଦେଖିବି, ତମେ ଜାଣିଥାଅ ରୁଲ୍ ହେଉଛି ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ରେ ଚାରିଟା ନିୟମ ଅଛି। କେତେଟା ନିୟମ ଅଛି? ଚାରିଟା ନିୟମ ଅଛି। ଏଇ ଚାରିଟା ନିୟମରୁ ତମେ ଦୁଇଟା ତିନିଟା ଯେଉଁଟା ଆସିବ, ତାକୁ ଆପ୍ଲାଏ କରିପାରିବ। ଫାର୍ଷ୍ଟ ନିୟମ ଯଦି ଆପ୍ଲାଏ କରୁଛି, ଦେଖ, ୟାକୁ ଲେଖିପାରିବି 2ର ପାୱାର ଏକ୍ସ ଇଣ୍ଟୁ 2ର ପାୱାର ମାଇନସ୍ 1। ଇଏ ହେଉଛି ଫାର୍ଷ୍ଟ ଲ ବା ଫାର୍ଷ୍ଟ ରୁଲ୍। ମୁଁ ଲେଖିବି ଏ ର ପାୱାର ଏମ୍ ଇଣ୍ଟୁ, ଏଠି ଡିଭାଇଡ଼ କରିଦିଅ, ଇଣ୍ଟୁ ପରେ ନେବା ଡିଭାଇଡ଼, ଏ ର ପାୱାର ଏନ୍, ୟାକୁ କାଟିଦିଅ। ଠିକ୍ ଅଛି। ଏଇ ରୁଲ୍ଟା ଏଠି ମୁଁ ଆପ୍ଲାଏ କରୁଛି ଯଦି, ତ ୟାକୁ ମୁଁ କେତେ ଲେଖିପାରିବି? ଯେତେବେଳେ ବେସ୍ ବେସ୍ ସମାନ ରହୁଛି, ଏଇ ଏକ୍ସପୋନେଣ୍ଟ ବା ଘାତ କ'ଣ ହେଇଯିବ? ମାଇନସ୍। ତ ମୁଁ ଲେଖିବି ଏ ର ପାୱାର ଏମ୍ ମାଇନସ୍ ଏନ୍ ଲେଖିପାରିବି। କିମ୍ବା ଆଉ କ'ଣ ଲେଖିପାରିବ? ମୁଁ ତ ଇଣ୍ଟୁରେ ବି ନେଇଥିଲି। ଇଣ୍ଟୁରେ କ'ଣ ଲେଖିପାରିବ? ଆଉ ଗୋଟେ ଲେଖିପାରିବ, ଏ ର ପାୱାର ଏମ୍ ଇଣ୍ଟୁ ଏ ର ପାୱାର ମାଇନସ୍ ଏନ୍ ଲେଖିପାରିବ। ଯଦି ତଳକୁ ଲେଖୁଛ ତ ସେ ପ୍ଲସ୍ ଆସିଯିବ, ଯଦି ଉପରେ ଲେଖୁଛ ତ -1, ସରି, ମାଇନସ୍ ଏନ୍ ଆସିଯିବ। ଆଉ ଏଇ ରୁଲ୍ଟା ତୁମେ ଏଇଠି ଆପ୍ଲାଏ କରିପାରିବ। ବୁଝିପାରୁଛ ସମସ୍ତେ? ଇଏ ବି ଗୋଟେ ରୁଲ୍ ଆସିଲା। ଗୁଣନ ବେଳେ ସମାନ କ'ଣ ଥିବ? ଆଧାର ଥିବ, ଘାତ ଦୁଇଟା ମିଶିଯିବ। ହରଣ ବେଳେ ବିୟୋଗ ହେଇଯିବ। ଠିକ୍ ଅଛି। ଆଉ ସମାନ ଯଦି ତୁମର କ'ଣ ରହୁଛି, ଆଧାର ଧାର ଅଲଗା ରହୁଛି, ଆଉ ଯଦି ବେସ୍ ସମାନ ରହୁଛି, ତୁମେ କ'ଣ କରିପାରିବ? ଗୋଟେ ବେସ୍ ନେଇ କମନ୍ ନେଇପାରିବ। ତ ସେମିତି ରୁଲ୍ ତୁମ ଚାରିଟା ଅଛି, ତାକୁ ତୁମେ ଆପ୍ଲାଏ କରିପାରିବ। ଚାଲ, ଏବେ ସେଇ ରୁଲ୍କୁ ନେଇକି ଆମେ କୋଶ୍ଚିନ୍ର ଆନ୍ସର୍ କରିବା। ତ ଫାର୍ଷ୍ଟ ମୁଁ ୟାକୁ ଲେଖିପାରିବି 2ର ପାୱାର ଏକ୍ସ ଇଣ୍ଟୁ 2ର ପାୱାର ମାଇନସ୍ 1, ଗୁଣନ ହେଲେ କିମ୍ବା ଇଏ ହରଣ ହେଇପାରିବ, ଯେଉଁଟା ତୁମେ ଇଚ୍ଛା ଲେଖିପାରିବ। ପ୍ଲସ୍ ସେମିତି ୟାକୁ ଲେଖିବା କେତେ? 2ର ପାୱାର, ୟାକୁ ମୁଁ ବ୍ରାକେଟ୍ ରଖିଦେଉଛି, ଜାଣିପାରିବ। ଠିକ୍ ଅଛି। 2ର ପାୱାର ଏକ୍ସ ଇଣ୍ଟୁ 2ର ପାୱାର 1, ଇଏ ଇଣ୍ଟୁ, ଠିକ୍ ଅଛି, ଇକ୍ୱାଲ୍ ଟୁ 320 ହେଲା। ଏବେ ମୁଁ ୟାକୁ କ'ଣ କରିବି? ଏଇଠି ଦେଖ, ବୋଥରେ ଆମର କ'ଣ ରହୁଛି? 2ର ପାୱାର ଏକ୍ସ ଅଛି, 2ର ପାୱାର ଏକ୍ସ ଅଛି। ଯଦି ମୁଁ କମନ୍ ନେବି, ଏଇ ଦୁଇଟା ମିଶିଯିବ। ଗୁଣନର ଯଦି ନେଇଗଲି, ସେ ମିଶିଯିବ। ତ ମିଶିଲେ କେତେ ଆସିବ? 2ର ପାୱାର ଏକ୍ସ ମୁଁ କମନ୍ ନେଉଛି। ଇଏ 2ର ପାୱାର ମାଇନସ୍ 1କୁ ମୁଁ ଲେଖିବି 1/2। 2ର power 1 minus 1 by 2, sorry, 2ର power minus 1 ଯେ କେତେ, ତାକୁ ଯଦି ପ୍ଲସ୍ କରିବ ତ 1/2 ତୁମକୁ ଲେଖିବାକୁ ପଡ଼ିବ। 2ର ପାୱାର 1 ଯେ କେତେ? 2 ଆସିଲା। ଇଏ ପ୍ଲସ୍କୁ ପ୍ଲସ୍ ଆସିଯିବ। ବୁଝିପାରୁଛ? କାରଣ ଅଲରେଡ଼ି ଆମେ କମନ୍ ନେଇଗଲେ, ତ ବାକି ଯେଉଁଟା ରହିଲା ପ୍ଲସ୍। ୟାକୁ ଆମେ ସେମିତି ଭାଙ୍ଗିବା 2 ଆକାରରେ। ଆଉ ତମେ ଜାଣିଥାଅ, ଜିରୋ ନମ୍ବର ଅଫ୍ ଜିରୋଜରେ ଗୋଟେ ଜିରୋ ଆସିଲା ମାନେ ସେ 2 ଆଉ 5 ଅଛି। ଗୋଟେ ଜିରୋ ଯଦି ଆସିଲା, ତମେ ଜାଣିବ 2 ଅଛି ଆଉ 5 ଅଛି। ଏବେ 32କୁ ଯଦି ମୁଁ ଭାଙ୍ଗିବି ଦୁଇ ଆକାରରେ, କାହାର ପାୱାର ଯଦି, ସରି, ଦୁଇର ପାୱାର କେତେ ନେବି ଯେ 32 ଆସିବ? ତମେ କହିବ 2ର ପାୱାର 5 ଇକ୍ୱାଲ୍ ଟୁ 32। ତ ଏଇ ମଲ୍ଟିପ୍ଲାଏ କଲେ ଏତିକି ତୁମର ଆସିଯିବ। ମଲ୍ଟିପ୍ଲାଏ କରି ଦେଖ, ଏତିକି ଆସିବ। ଦୁଇର ପାୱାର କେତେ ଆସିଲା? 5 ଯେ 32 ଆସିଲା। 5 ଦୁଣେ 10, ମାନେ ଗୋଟେ ଶୂନ ବସିଗଲା। ଏବେ ୟାକୁ ମୁଁ ଯଦି ସଲ୍ଭ କରୁଛି, 2ର ପାୱାର ଏକ୍ସ, 2 ଦୁଣେ 4, 1 5, ତ 5/2 ଆସିଯିବ ଏଟା। ଇଣ୍ଟୁ ଇକ୍ୱାଲ୍ ଟୁ କେତେ ଲେଖିବା? 2ର ପାୱାର 5, ଇଏ 1, କେତେ ଆସିଲା? 2ର ପାୱାର 6। ବେସ୍ ସମାନ ଥିଲେ ଏଇଠି କିଛି ନା, ମାନେ 1 ଅଛି, ତ ଇଏ 5 1 6 ଆସିଯିବ। ଇଣ୍ଟୁ କେତେ ଆସିବ? 5 ଆସିଯିବ। ତ ସେ ଅନୁସାରେ 2ର ପାୱାର ଏକ୍ସ ଇକ୍ୱାଲ୍ ଟୁ 2ର ପାୱାର 6 ଅଛି ଇଣ୍ଟୁ 5 ଅଛି। ଇଏ ଯେପଟେ ଯଦି ଯିବ, ସେ କ'ଣ ଆସିବ? ଯେଉଁଟା ଲବ ଥିବ ସେ ହର ଆସିଯିବ, ହରଟା ଲବ ହେଇଯିବ, ଅର୍ଥାତ୍ ଓଲଟିକି ଗୁଣନ ହେବ। 2/5 କେତେ ଆସିବ? 5/2ଟା ସେପଟେ 2/5 ହେଇଯିବ। 5 5 କଟିଗଲା। ଗୁଣନ ବେଳେ ଆଧାର ସମାନ ଥିଲେ ଘାତ କ'ଣ ମିଶିଯିବ। ତ ଏଠି କିଛି ନା, ମାନେ 1 ଅଛି, 6 1 7 ଆସିଯିବ। ଏପଟେ ଦେଖ, 2 2 ତ ସମାନ ଆସିଲା। ଯଦି ଆଧାର ସମାନ ବା ବେସ୍ ସମାନ ହେଲା, ଘାତ କ'ଣ ଆସିବ? ସମାନ। ଅର୍ଥାତ୍ ତମେ କହିବ ଏକ୍ସର ଭ୍ୟାଲୁ କେତେ ଆସିଲା? 7 ତମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 7 ତମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ସି। ମୁଁ ପୁରା ଇଲାବୋରେଟ୍ କରିଦେଇଛି, ତମେ ଜାଣିପାରିବ। ଠିକ୍ ଅଛି। ଆଉ ବାକି ରହିଲା ତୁମ ସ୍ପିଡ୍, କେତେ ସ୍ପିଡ଼ରେ ତୁମେ କରିପାରୁଛ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? The average run scored by batsman in 20 innings is 32.
ତାମାନେ ଗୋଟେ ବ୍ୟାଟ୍ସମ୍ୟାନ୍ କ'ଣ କରୁଛି 20 ନମ୍ବର ଇନିଂସରେ? 20 ନମ୍ବର ଇନିଂସ ମାନେ କ'ଣ? 20 ଥର ସେ ଖେଳିଛି। ତାମାନେ 20 ନମ୍ବର ଇନିଂସରେ ବା 20 ନମ୍ବର ପ୍ଲେ ଖେଳିଲା ସମୟରେ ବା 20 ନମ୍ବର ଖେଳରେ, ଇନିଂସ ମାନେ ହେଉଛି 20ତମ ଖେଳରେ ହେଲା, ତାର ଏଭରେଜ କେତେ ହେଉଛି? 32 ହେଉଛି। ଯେତେବେଳେ 20 ନମ୍ବର ଇନିଂସ ଖେଳି ସାରୁଛି, ତାର ଏଭରେଜ ହେଉଛି 32 ହେଉଛି। ମାନେ ମୁଁ କହିପାରିବି କି ଟୋଟାଲ ନମ୍ବର ସେ ଟୋଟାଲ ରନ୍ କେତେ କରିଛି। ଯଦି ମୁଁ ଟୋଟାଲ ଚେକ୍ କରିବି, 20 ଇଣ୍ଟୁ 32, ତ 32 ଦୁଣେ 64। ତାମାନେ ତୁମେ କହିପାରିବ କି 20ଟା ଇନିଂସ ଖେଳି ସାରିଲା ପରେ ତାର ଟୋଟାଲ ସ୍କୋର ହେଉଛି କେତେ? 640। କେତେ ଆସୁଛି? 640। ତୁମେ ଦେଖିବ ଏଭରେଜ ସ୍କୋର ଲେଖା ହେଇଥାଏ, ତାପରେ ରନ୍ ରେଟ୍ ଲେଖା ହେଇଥାଏ, ସବୁ ଗୁଡ଼ା ଥାଏ କି ନାହିଁ? ତ ସେମିତି ତାର ଏଭରେଜ କ'ଣ ଦେଇଛି? ଏଭରେଜ ରନ୍ ରେଟ୍ ଦେଇଦେଇଛି। ଏଭରେଜ ରନ୍ ରେଟ୍ କେତେ ଆସୁଛି? 640 ଦେଇଦେଇଛି, ସରି, କେତେ? 32 ଦେଇଦେଇଛି। ତ ଟୋଟାଲ କେତେ ରନ୍ ସେ କରିଛି? 640 ସେ ରନ୍ କରିଛି। ତାପରେ ନେକ୍ସଟ ଆସ। ଆଫ୍ଟର, ପରେ 21 ଇନିଂସ ଖେଳିଲା, ମାନେ 21ତମ ଇନିଂସ ସେ ଖେଳିଲା ବେଳେ କ'ଣ ହେଉଛି? The average run become 34 ହେଇଯାଉଛି। ଯେତେବେଳେ 21ତମ ସେ ଖେଳିଲା, 20ଟା ଖେଳି ସାରିଛି, ଏବେ 21ତମ ଯେତେବେଳେ ଖେଳିଲା, ତାର ଏଭରେଜଟା କ'ଣ ହେଲା? 34 ହେଲା। ଆଗରୁ ଥିଲା 32, ଏବେ ଆସିଲା 34। କିନ୍ତୁ ଆଗରୁ ଖେଳିଥିଲା 20, ଏବେ ଆସିଲା 21। ଯେତେବେଳେ 21ତମ ଖେଳିଲା, ତ ଟୋଟାଲ ସ୍କୋର କେତେ ଥିବ? ଇଣ୍ଟୁ 34। ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରିବି, କେତେ ଆସିବ? 21 ଇଣ୍ଟୁ 34। ଇଏ 34 ଆସିଲା, 34 ଦୁଣେ କେତେ ଆସିଲା? 68। ତ ମିଶିଲେ 4 ଆସିଲା, 8 4 11, 1 ଆସିଲା 7। ତା ମାନେ ଟୋଟାଲ ରନ୍ କେତେ କଲା ସେ? 714 ରନ୍ ସେ କଲା। କେତେ କଲା? 714 ରନ୍ ସେ କଲା। ଠିକ୍ ଅଛି। କିନ୍ତୁ କୋଶ୍ଚିନ୍ ଆମକୁ କ'ଣ ମାଗିଛି? How run does the batsman score in his 21 innings? ତ 21ତମ ଖେଳରେ ସେ କେତେ ରନ୍ ମାରିଲା ଯେ କି ତାର ଏଭରେଜ ସ୍କୋରଟା 34 ଆସିଲା? ତ ଯେତେବେଳେ ଏଇ ଆକାରରେ ତୁମ ରନ୍ ପଚାରୁଛି, ତୁମେ ଦେଖିବ କି ବଡ଼ରୁ ଛୋଟକୁ ମାଇନସ୍ କରିବ। ତ ଇଏ ତ 21ଟା ଖେଳିଲା, ଇଏ 20ଟା ପାଇଛ ଟୋଟାଲ। ଯେତେବେଳେ ଏଇଠୁ ମୁଁ ମାଇନସ୍ କରିବି, 714ରୁ ଯଦି 640କୁ ମୁଁ ମାଇନସ୍ କରୁଛି, ତ ଇଏ 4କୁ 4 ଆସିଲା, 11ରୁ 4 ଗଲେ କେତେ ଆସୁଛି? 7 ଆସୁଛି। ତାମାନେ 74 ରନ୍ କରିଛି 21 ନମ୍ବର ଇନିଂସରେ, ଯଦ୍ୱାରା କି ତାର ଏଭରେଜ ସ୍କୋର ଆସୁଛି କେତେ? 34 ରନ୍ ଆସିଯାଉଛି। ତ ସେ ଅନୁସାରେ କିଏ ଆସିବ? ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିଯିବ, 74 ରନ୍। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the area of a triangle with a base of 8 centimeter and a height 10 centimeter. ଗୋଟେ ଟ୍ରାଙ୍ଗେଲ ଦେଇଛି, ମନେକର ସପୋଜ ଅଛି ଗୋଟେ ଟ୍ରାଙ୍ଗେଲ। ଟ୍ରାଙ୍ଗେଲର ଆମକୁ କ'ଣ ଦେଇଛି? ବେସ୍ ଦେଇଛି। ବେସ୍ ମାନେ ହେଉଛି ଭୂମି, 8 ସେଣ୍ଟିମିଟର ଦେଇଛି। ଆଉ ହାଇଟ୍ ମାନେ ହେଉଛି ଉଚ୍ଚତା, କେତେ ଦେଇଛି? 10 ସେଣ୍ଟିମିଟର ଦେଇଛି। ପଚାରିଛି ଏରିଆ ଅଫ୍ the triangle, ତାମାନେ ତ୍ରିଭୁଜର କ୍ଷେତ୍ରଫଳ। ଯେତେବେଳେ ବେସ୍ ଦେଉଛି, ଭୂମି ଦେଉଛି ଆଉ ଉଚ୍ଚତା ଦେଉଛି, ତମେ ଜାଣି ରଖ ଏରିଆର ଫର୍ମୁଲା ହୁଏ ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ହାଫ୍ ବେସ୍ ଇଣ୍ଟୁ ହାଇଟ୍। ହାଫ୍କୁ ହାଫ୍ ଆସିଲା, ବେସ୍ ଦେଲା 8, ହାଇଟ୍ ଦେଲା 10। ତ ଦୁଇରେ କାଟିଲେ କେତେ ଆସିଲା? 2 ଚଉ 8 ଆସିଲା, ଆଉ 10 ଚଉ କେତେ ଆସିଲା? 40। ଏରିଆକୁ ଆମେ କ'ଣରେ ମାପିଥାଉ? ସ୍କୋୟାର ୟୁନିଟ୍ରେ ମାପିଥାଉ। ଆଉ ଯଦି ପରିସୀମା ଦେଖିବା, ତ ସେ ଖାଲି ୟୁନିଟ୍ରେ। ଏରିଆ ଆସିଲା ମାନେ ଆମେ କହିଥାଉ ବର୍ଗରେ ମାପିଥାଉ, ମାନେ ସ୍କୋୟାରରେ ମାପିଥାଉ। ତ କେତେ ଆସିବ? ସ୍କୋୟାର କେଉଁ ୟୁନିଟ୍ରେ ଦେଇଛି? ଆମର ସେଣ୍ଟିମିଟର ଦେଇଛି, ଅର୍ଥାତ୍ ସ୍କୋୟାର ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର ତୁମେ କହିପାରିବ। ତ ସେ ଅନୁସାରେ କେତେ ଆସିଲା? 40 ସେଣ୍ଟିମିଟର ସ୍କୋୟାର ବା ସ୍କୋୟାର ସେଣ୍ଟିମିଟର ହେଇଯିବ ରାଇଟ୍ ଆନ୍ସର। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If five men or nine women can do a piece of work in 19 days, three men and six women will do the same work in how many days? ପ୍ରଥମେ ଦେଖ, ଏଇ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, କ୍ୱେଶ୍ଚିନ୍ ଦେଖିବ ଅର୍ ଆଉ ଏଣ୍ଡ, ତମେ ଚେକ୍ କରିବ ଏଇଠି କ'ଣ ଦେଇଛି ଆଉ ଏଇଠି କ'ଣ ଦେଇଛି। ଯେତେବେଳେ କ୍ୱେଶ୍ଚିନ୍ରେ ଅର୍ ଆସୁଛି କିମ୍ବା ଏଣ୍ଡ ଆସୁଛି, କାରଣ ଦେଖ, ଯେତେବେଳେ ମକ୍ ଟେଷ୍ଟ ଦେଉଛ, ଆମେ ଇଲାବୋରେଟ୍ ବେଶୀ କରିପାରିବା ନାହିଁ। ଇଲାବୋରେଟ୍ ଟାଇମ୍ ଅଧିକା ପଡ଼ିବ। ସେଠି ଖାଲି ଆମେ ସଲ୍ୟୁସନ୍ ଟିକେ ଟିକେ ବାହାର କରୁଥିଲେ, ଏବେ ପୁରା ଡିଟେଲ୍ସ ଇଲାବୋରେଟ୍ ରହୁଛି। ଅର୍ ଦେଉଛି କିମ୍ବା ଏଣ୍ଡ ଦେଉଛି, ଯେତେବେଳେ ଅର୍ ଆଉ ଏଣ୍ଡ ଦେଉଛି, କେମିତି କରିବ? ଫାଇଭ୍ ମେନ୍ ଆସିଲା, ଫାଇଭ୍ ସାଙ୍ଗରେ ନାଇନ୍ ଓମେନ୍କୁ ମଲ୍ଟିପ୍ଲାଏ କର। କେତେ ଦିନରେ ସାରୁଛନ୍ତି? 19 ଡେଜ୍ରେ। ବୁଝିଲ ଏତିକି? ଡିଭାଇଡେଡ୍ ବାଇ, ଏବେ ଗୋଟେ କାମ କରିବାର ଅଛି। କେତେଟା ପଚାରିଛି? ଥ୍ରୀ ମେନ୍ ପଚାରିଛି, ତ ମେନ୍କୁ ଓମେନ୍ ସାଙ୍ଗେ ମଲ୍ଟିପ୍ଲାଏ କରିବ। କ'ଣ କହିଲି? ମେନ୍, ଥ୍ରୀ ମେନ୍କୁ ଓମେନ୍ ସାଙ୍ଗେ ମଲ୍ଟିପ୍ଲାଏ କରିବ। ତ 9 ତିରି କେତେ ଆସିଲା? 27 ଆସିଲା। ପୁଣି ଯୋଗ, ଛଅଟା ଓମେନ୍ ଦେଇଛି, ମେନ୍ ସାଙ୍ଗେ ମଲ୍ଟିପ୍ଲାଏ କରିବ, 6 ପଞ୍ଚା 30। ବୁଝିପାରିଲ କ'ଣ କଲି? ତାମାନେ ପ୍ରଥମ କାମ ହେଲା ମଲ୍ଟିପ୍ଲାଏ କରିବ।
ନେକ୍ସଟରେ ଓମେନ୍ ସାଙ୍ଗରେ ମେନ୍କୁ ମଲ୍ଟିପ୍ଲାଏ କରିବ ଆଉ ଓମେନ୍ ସାଙ୍ଗରେ ମେନ୍କୁ। ତ 9 ତିରି କେତେ ଆସିଲା? 27 ଆସିଲା। ଏ କେତେ ଆସିଲା? 530। ଏବେ ଦୁଇଟାକୁ ମିଶାଇ ଦିଅ। ତ 5 into 9 into 19, ଇଏ ତ ମିଶିଯିବ। 7କୁ 7 ଆସିଲା, 3 2 5, ଇଏ ହେଉଛି 19 ହେଲା। ତ 19 ତିରି କେତେ ଆସିବ? 57 ଆସିବ। 3ରେ କାଟିଲେ କେତେ? 3 ତିରି 9, ଆଉ 5 ତିରି କେତେ? 15। ତ 15 ଡେଜ୍ରେ କିଏ ସାରିବେ? ଆମର ତିନିଟା ପୁରୁଷ ଲୋକ ଆଉ ଛଅ ଜଣ ସ୍ତ୍ରୀ ଲୋକ ମିଶିକି କାମ କଲେ 15 ଦିନରେ ସାରିବେ। ବୁଝିପାରୁଛ ସମସ୍ତେ? ତ ଅପସନ୍ କିଏ ଆସିବ? ଅପସନ୍ ବି ତମ ରାଇଟ୍ ଆନ୍ସର୍ ଆସିବ, 15 ଡେଜ୍। ବୁଝିପାରୁଛ? ଦେଖିଦେ ତ ଭଲସେ କୋଶ୍ଚିନ୍ଟା ବି ଆଉଥରେ, ଯଦି ମୁଁ ଗାଡ଼ି ଜାଣିପାରିନଥିବ ହେଲେ। ଠିକ୍ ଅଛି, ଚାଲ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? A outlet pipe can empty a cistern in 5 hour. ତାମାନେ ଗୋଟେ କ'ଣ ରହୁଛି? ପାଇପ୍ ରହୁଛି, ଯେ କି ସିଷ୍ଟର୍ନକୁ, ଗୋଟେ ଟ୍ୟାଙ୍କିକୁ 5 ଘଣ୍ଟାରେ ସେ ଖାଲି କରିପାରୁଛି। ପୁଣି କହୁଛି, in what time will the pipe empty 2/5 part of the cistern? ତା ମାନେ କେତେ ସମୟରେ ସେ 5 ଘଣ୍ଟା ତ ଟୋଟାଲ ସାରୁଛି, 2/5 ଅଂଶ ସେ ସାରିପାରିବ। କେତେ ଘଣ୍ଟାରେ ସେ ଟୋଟାଲର 5 ଘଣ୍ଟାର 2/5 part, 2/5 part ସେ ସାରିପାରିବ? ତ 5 5 କଟିଗଲା, କେତେ ରହିଲା? 2 ଘଣ୍ଟାରେ। ଯଦି 5 ରହିଲ 5 ହେଲା, ତ ମାନେ 2 ଘଣ୍ଟାରେ ସାରିବ। ଠିକ୍ ଅଛି, ତ 2 ଘଣ୍ଟାରେ ସେ ଏମ୍ଟି କରିକି ସାରିବ। ତ ଅପସନ୍ କି ଆସିବ? ବି ରାଇଟ୍ ଆନ୍ସର୍, 2H ବା 2 ଆୱାର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ ଆମର ଗୋଟେ ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଠିକି ତୁମେମାନେ ପାଇପାରିବ ପ୍ରି ପାଇଁ 30ଟା ମକ୍ ଟେଷ୍ଟ ଆଉ ମେନ୍ ପାଇଁ 20ଟା ମକ୍ ଟେଷ୍ଟ, ଟୋଟାଲ 50ଟା ମକ୍ ଟେଷ୍ଟ ପାଇପାରିବ। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 249। ଆଉ 249ରେ ତୁମେ ଯଦି ନେଉଛ, ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ପାଇବ। ଠିକ୍ ଅଛି, ତ ଶୀଘ୍ର ଯାଇ ତୁମେ ଜଏନ୍ ମଧ୍ୟ କରିପାରିବ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ମ୍ୟାଥମେଟିକ୍ସ ପାଇଁ ଯେତିକି ବି ମୁଁ ସିରିଜ୍ କରେଇଛି, ଦେଖିବ କୋଶ୍ଚିନ୍ ସବୁ ସେମ୍ ଟୁ ସେମ୍ ପଡ଼ିବ। ଟାଇପ୍ ବି ହେଲା, ଟାଇପ୍ ସମାନ ପଡ଼ିବ, ତା ସାଙ୍ଗରେ ଇଏ ପଡ଼ିବ। ଏବେ ଏଥର ଦେଖ, ଏସୋରେ, ଏସୋ ଯେଉଁମାନେ କୋଶ୍ଚିନ୍ ବି ଦେଖିଥିବ, ମୁଁ ସେଇଗୁଡ଼ା କୋଶ୍ଚିନ୍ ଅଲରେଡ଼ି କରିଛି। କିଛିଟା କୋଶ୍ଚିନ୍ ପୁରା ସେମ୍ ଟୁ ସେମ୍ ଆସିଛି, ବାକି ଗୁଡ଼ା ଟାଇପ୍ ଅନୁସାରେ ସମାନ ଅଛି। ଠିକ୍ ଅଛି, ତ ମ୍ୟାକ୍ସିମମ୍ 50% କୋଶ୍ଚିନ୍ ଆସିଛି। ଯଦି ଏସୋକୁ ଦେଖିବା, ସେ ହେଉଛି ଅଫିସର ଲେଭେଲର। ଠିକ୍ ଅଛି, ଏବେ ନେକ୍ସଟ କୋଶ୍ଚିନ୍ ଆସ। ଯଦି ମୁଁ ମକ୍ ଟେଷ୍ଟ ଖୋଜିବାକୁ ଚାହିଁବି, ଏତେ ମକ୍ ଟେଷ୍ଟ ଖୋଜି ପାରିବିନି, କାରଣ ବହୁତ ସାରା ମକ୍ ଟେଷ୍ଟ ରହୁଛି। କିନ୍ତୁ ମୁଁ କରିଛି, ମୁଁ ଜାଣିଛି କେଉଁ କୋଶ୍ଚିନ୍ଟା ଆସିଥିଲା। ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି କି ଆର୍ଆଇର ପ୍ରି ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 30ଟା ମକ୍ ଟେଷ୍ଟ ରହୁଛି। କେତେଟା ରହୁଛି? 30ଟା ମକ୍ ଟେଷ୍ଟ ରହୁଛି, ଯେଉଁ ପିଲା କି ନେଇପାରିବ କେତେ? ମାତ୍ର 99 ରୁପିଜ୍ରେ ସେମାନେ ପାଇପାରିବ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ କୋଶ୍ଚିନ୍ ରହୁଛି। ତ ଶୀଘ୍ର ଯାଇକି ତୁମେ ୟାକୁ ପରଚେସ୍ ମଧ୍ୟ କରିପାରିବ। ଚାଲ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା କି ନେକ୍ସଟ କୋଶ୍ଚିନ୍ ଆମର କ'ଣ ଦେଉଛି। If a person cover 40 km at a speed of 10 km per hour by bicycle, ଜଣେ ଲୋକ ଅଛି, ସେ ଲୋକ କ'ଣ କରୁଛି? ଗୋଟେ ଡିଷ୍ଟାନ୍ସ ସେ କଭର କରୁଛି। ଫାର୍ଷ୍ଟ ସେ ଯାଉଛି 40 କିଲୋମିଟର ସ୍ପିଡ୍। କେତେ? 40 କିଲୋମିଟର ଯାଉଛି ଫାର୍ଷ୍ଟ। ବୁଝ, ଗୋଟେ ଲୋକ ଅଛି ଏଇଟା ମନେକର ସପୋଜ, ସେ ଫାର୍ଷ୍ଟ ଯାଉଛି କେତେ? 40 କିଲୋମିଟର ଯାଉଛି। ସ୍ପିଡ୍ ରହୁଛି କେତେ ତାର? 10 କିଲୋମିଟର ପ୍ରତି ଘଣ୍ଟା। ଯାଉଛି କ'ଣରେ? ସାଇକେଲରେ। ଫାର୍ଷ୍ଟ ଗଲା, ଠିକ୍ ଅଛି। ସେକେଣ୍ଡରେ ଯିବ ପୁଣି କେତେ? 25 କିଲୋମିଟର ଯାଉଛି। କେତେ କିଲୋମିଟର ପର ଆୱାରରେ ସ୍ପିଡ୍ ରହୁଛି? 5 କିଲୋମିଟର ପର ଆୱାରରେ। କ'ଣରେ ଯାଉଛି? ଫୁଟ୍ରେ, ମାନେ ପାଦରେ ଚାଲି ଚାଲି ଯାଉଛି। ହେଲା, ନେକ୍ସଟ ଆସିବ କେତେ? 100 କିଲୋମିଟର ଯାଉଛି। କେତେ କିଲୋମିଟର ଯାଉଛି? 100 କିଲୋମିଟର ଯାଉଛି। କେତେ ସ୍ପିଡ଼ରେ ଯାଉଛି? 50 କିଲୋମିଟର ପର ଆୱାରରେ ଯାଉଛି। 50 କିଲୋମିଟର ପର ଆୱାରରେ ଯାଉଛି। କ'ଣରେ ଯାଉଛି? ବସ୍ରେ ଯାଉଛି। ଏତିକି ଡାଟା ତୁମକୁ ଦେଇଦେଇଛି, ମୁଁ ଖାଲି ଲେଖୁଛି, ଜାଣ। ହେଲା, ଫାର୍ଷ୍ଟ ଯାଉଛି 40 କିଲୋମିଟର ସାଇକେଲରେ ଯାଉଛି, କେତେ? 10 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ନେକ୍ସଟ ଯାଉଛି 25 କିଲୋମିଟର, ଯେଉଁଠି ଷ୍ଟପ୍ କଲା ସେଠୁ ପୁଣି ଚାଲିକି ଗଲା, ତାପରେ ଚାଲି ଚାଲି ଗଲା, ପୁଣି ବସ୍ରେ ବସିକି ଗଲା। ତ ଟୋଟାଲ କେତେ କିଲୋମିଟର ଗଲା? 40, ଇଏ 25, 65 ଆସିଲା, ଇଏ 100, ତାମାନେ 165 କିଲୋମିଟର ସେ ଯାତ୍ରା କରିଛି। କେତେ କରିଛି? 165 କିଲୋମିଟର ସେ ଯାତ୍ରା କରିଛି। ବସ୍ ହଉ କିମ୍ବା ଚାଲିକି ହଉ କିମ୍ବା ସାଇକେଲରେ ହଉ, ସେ ଯାତ୍ରା କରିଛି କେତେ? ଟୋଟାଲ 165 କିଲୋମିଟର କରିଛି। ଏବେ ମୋତେ ପଚାରିଛି କ'ଣ? Then find his average speed. Average speed ପଚାରିଛି। ତ ତମେ ଜାଣି ରଖ ପିଲାମାନେ, ସ୍ପିଡ୍ର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ସ୍ପିଡ୍ର ଫର୍ମୁଲା କ'ଣ ହୁଏ? ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ତମେ ପଢ଼ିଥିବ, ସାଇନ୍ସରେ ବି ପଢ଼ିଥିବ, ବେଗର ସୂତ୍ର କ'ଣ ହୁଏ? ଦୂରତା ବାଇ ସମୟ ପଢ଼ିଥିବ, କିମ୍ବା ପରିବେଗ ବାଇ ସମୟ ପଢ଼ିଥିବ। ଯେମିତି ବେଗ ବଢ଼େଇ ବଢ଼େଇ ଯିବ, ସେ ଅନୁସାରେ ଆକ୍ସିଲେରେସନ୍ ବି ପଢ଼ିଥିବ। ତ ସେଇ ଜିନିଷ ରହୁଛି ଏଠି। ତ ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ୍ ଆସିଗଲା। ଡିଷ୍ଟାନ୍ସ ମାନେ ହେଉଛି ଦୂରତା ଆଉ ଟି ମାନେ ହେଉଛି ଟାଇମ୍। କିନ୍ତୁ ଆମକୁ ପଚାରି ଏଭରେଜ ସ୍ପିଡ୍ ପଚାରିଛି। ଏଭରେଜ ସ୍ପିଡ୍ ମାନେ କ'ଣ ଆସିବ? କେତେ ଡିଷ୍ଟାନ୍ସ ସେ ଯାଇଛି, ଟୋଟାଲ ଡିଷ୍ଟାନ୍ସ କେତେ କେତେ ସମୟରେ ଯାଇଛି। ଫାର୍ଷ୍ଟ ଆମକୁ ସମୟ ବାହାର କରିବାକୁ ପଡ଼ିବ। ମୁଁ ତ ଡିଷ୍ଟାନ୍ସ ପାଇଗଲି, ଟୋଟାଲକୁ ନେଇପାରିବି। ମୋତେ ଏବେ ସମୟ ଦରକାର ଅଛି। ଯଦି ମୁଁ ସମୟ ଦେଖିବି, time equal to କ'ଣ ହେ? ଡିଷ୍ଟାନ୍ସ ବାଇ ସ୍ପିଡ୍ ଆସିଯିବ। Distance by speed equal to time. ତ ଫାର୍ଷ୍ଟ ମୁଁ ଚେକ୍ କରୁଛି। ଦେଖ, ଏଇଠି ଦେଖ, ଡିଭାଇଡ୍ ଅଲରେଡ଼ି ଲେଖିଦେଇଛି। ଶୂନ ଶୂନ କଟିଲା ମାନେ ଚାରି। କେତେ ଲାଗିବ? 4 ଘଣ୍ଟା। ଇଏ ଲାଗିବ 4 ଘଣ୍ଟା। ଫାର୍ଷ୍ଟ ଲାଗି 4 ଘଣ୍ଟା। ଯଦି ୟାକୁ ମୁଁ ଦେଖିବି, କେତେ ଆସିଲା? ପାଞ୍ଚ ପଞ୍ଚା 25, ମାନେ 5 ଘଣ୍ଟା। ୟାକୁ ଯଦି ମୁଁ କାଟିଲି, ପାଞ୍ଚ ଦୁଣେ 10 ମାନେ, ସରି, 50 ଦୁଣେ 100 ମାନେ 2 ଘଣ୍ଟା। ତ ଫାର୍ଷ୍ଟ ଲାଗିଲା କେତେ? Distance by speed. Distance by speed ମାନେ 4 ଘଣ୍ଟା ଲାଗିଲା। ନେକ୍ସଟ ଲାଗିଲା କେତେ? ଚାଲି ଚାଲି ଗଲା 5 ଘଣ୍ଟା ଲାଗିଲା, ବସ୍ରେ ଗଲା 2 ଘଣ୍ଟା ଲାଗିଲା। ତ ଏମାନଙ୍କୁ ଯଦି ମୁଁ ମିଶେଇବି, ଡିଭାଇଡେଡ଼ କରିବି କାହା ଦ୍ୱାରା, କାହା ସାଙ୍ଗରେ? 165 ସାଙ୍ଗରେ। କମି 4 5 4 9, ଇଏ 10 11। ତ 165/11, ଇଏ ହେଉଛି ତୁମର ଏଭରେଜ ସ୍ପିଡ୍। ତ କେତେ ଆସିବ? 11ରେ କାଟିଲେ 11 ଏକ 11 ଆସିଲା, 11 ପଞ୍ଚା 55, ତାହେଲେ 15 କିଲୋମିଟର ପ୍ରତି ଘଣ୍ଟା ତୁମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 15 କିଲୋମିଟର ପର ଆୱାର ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ଖାଲି ଅଯଥା ମୁଁ ଲେଖିଛି ବୁଝିବା ପାଇଁ, ନହେଲେ ଡାଇରେକ୍ଟ ତୁମେ ଆସୁଛି ଏଇଟା ହେଲା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, two trains of length 75 meter and 95 meter are moving in the same direction at 9 meter per second and 8 meter per second. Question ध्यान से ବୁଝ। ଦୁଇଟା ଟ୍ରେନ୍ ଅଛି, ମନେକର ଏଇଟା ଗୋଟେ ଟ୍ରେନ୍ ଆଉ ଏଇଟା ଗୋଟେ ଟ୍ରେନ୍, ସେମ୍ କ'ଣ ଯାଉଛି? ସେମ୍ ଡାଇରେକ୍ସନ୍ ଯାଉଛି। ତାମାନେ ଗୋଟେ ଯାଉଛି 75 ମିଟର ଗୋଟେ ଟ୍ରେନ୍ଟା। ମନେକର ଏଇ ଟ୍ରେନ୍ର ଲେନ୍ଥ ହେଉଛି 75, ୟାର ହେଉଛି 95, ଠିକ୍ ଅଛି। ଇଏ ଯାଉଛି ସ୍ପିଡ୍ କେତେରେ ଯାଉଛି? ସ୍ପିଡ଼ରେ 9 ମିଟର ପର ସେକେଣ୍ଡରେ ଯାଉଛି। ଆଉ ଇଏ ଯାଉଛି କେତେରେ? 8 metre per second. ଦେଖ, ୟୁନିଟ୍ ଗୁଡ଼ାକ ସମାନ ରହୁଛି, ୟୁନିଟ୍ରେ କିଛି ଚେଞ୍ଜେସ୍ ନାହିଁ। ଯଦି କିଲୋମିଟର ପର ଆୱାର ଦେଇଥାନ୍ତା, ଆମେ ଚେଞ୍ଜ କରିଥାନ୍ତେ, କିନ୍ତୁ ଏଠି ବି ମିଟର ଦେଇଛି, ଏଠି ମିଟର, ତ ୟୁନିଟ୍ ସମାନ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ଜାଣିଥାଅ କି ସେମ୍ ଡାଇରେକ୍ସନ୍, ମନେକର ଗୋଟେ ଟ୍ରେନ୍ ଯାଉଛି, ତା ସାଙ୍ଗେ ଆଉ ଗୋଟେ ଟ୍ରେନ୍ ଯାଉଛି, ତ ଏଇ ଜାଗାରେ ୟାର ଡିଷ୍ଟାନ୍ସ ତାର ଡିଷ୍ଟାନ୍ସ କ'ଣ ହେବ? 8 ହେଇଯିବ। କିନ୍ତୁ ଏପଟେ ଯାଉଛି ସ୍ପିଡ଼ରେ, ଏପଟେ ଯାଉଛି ସ୍ପିଡ଼ରେ, ତ ଯାହାର ଅଧିକ ସ୍ପିଡ଼ ଥିବ, ବେଶୀରୁ କମ୍କୁ ତୁମେ ମାଇନସ୍ କରିବ ଯେତେବେଳେ ସେମ୍ ଡାଇରେକ୍ସନ୍ରେ। ଅର୍ଥାତ୍ ମୋତେ କ'ଣ ପଚାରିଛି? Find the time taken by the faster train to cross the slower train. ତାମାନେ ସ୍ଲୋୟର ଟ୍ରେନ୍ ଯେଉଁ ଯାଉଛି, ଫାଷ୍ଟର ଟ୍ରେନ୍ଟା କେତେ ଟାଇମ୍ରେ ତାକୁ ପୁରା କ୍ରସ୍ କରିବ? ପୁରା କ୍ରସ୍ କରିବ। ହାଲକା ହାଲକା ଯାଇ ଯାଇ ଦେଖ, 9ରେ ଯାଉଛି, 8ରେ କରି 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 ପୁରା ସେ କ୍ରସ୍ କରିବ। ତ କେତେ ସମୟ ଲାଗିବ ତାକୁ କହୁଛି। ତ ଏଇ ଜାଗାରେ ମୁଁ କହିପାରିବି, ମୋତେ କ'ଣ ପଚାରିଛି? Find the time taken. ତ ଟାଇମ୍ କେତେ ଲାଗିଯିବ? ତମେ ଜାଣି ରଖ, ଯେତେବେଳେ ଦୁଇଟା ଟ୍ରେନ୍ ମୁଭିଂ ସେମ୍ ଡାଇରେକ୍ସନ୍, ତ ସେମାନଙ୍କର ଡିଷ୍ଟାନ୍ସ କ'ଣ ଆସିଯିବ? ମିଶିଯିବ। ତ ଅର୍ଥାତ୍ 75 ପ୍ଲସ୍ 95। କିନ୍ତୁ ସେମ୍ ଡାଇରେକ୍ସନ୍ ଗଲା ମାନେ ସ୍ପିଡ଼ଟା ଯାହାର ଅଧିକ ଥିବ, ସେଠୁ କ'ଣ ଯିବ? କମ୍ର ମାଇନସ୍ ଆସିଯିବ। ଅର୍ଥାତ୍ ମୁଁ କହିବି 9 ମାଇନସ୍ 8। ତ ଏ ମିଶିଲେ କେତେ ଆସିଲା? 5 5 10ରୁ 0 ଆସିଲା, 9 7 କେତେ ଆସିଲା? 16, 1 17 ଆସିଗଲା। ତ 17 ସେକେଣ୍ଡ। 9ରୁ 8 ଗଲେ କେତେ ଆସୁଛି? 1 ଆସୁଛି। ଅର୍ଥାତ୍ 170 ସେକେଣ୍ଡ ତାକୁ ଲାଗିଯାଉଛି ଗୋଟେ ଟ୍ରେନ୍କୁ କ୍ରସ୍ କରିବା ପାଇଁ। ବୁଝିହେଲା? ତ ସେ ଅନୁସାରେ କି ଆସିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ, 170 ସେକେଣ୍ଡ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? What time will be taken by a boat to cover a distance of 60 kilometer along the stream? What time, କେତେ ସମୟରେ ଗୋଟିଏ ବୋଟ୍ 64 କିଲୋମିଟର ଡିଷ୍ଟାନ୍ସ କଭର କରିବ along the stream? ଗୋଟେ ଥାଏ along the stream, ଗୋଟେ ଥାଏ opposite the stream। ହେଲା? ତ ମୁଁ କହିପାରିବି, if speed of boat is still water is 12 kilometer per hour and speed of stream is 4 kilometer per hour, ତାହେଲେ ମୁଁ କହିବି 12 କିଲୋମିଟର ଆୱାର କ'ଣ ଯାଉଛି? ଷ୍ଟିଲ୍ ୱାଟର। ଷ୍ଟିଲ୍ ମାନେ କ'ଣ? ସ୍ଥିର ଜଳରେ ଯାଉଛି। କେତେ? 12 କିଲୋମିଟର ପ୍ରତି ଘଣ୍ଟା ଯାଉଛି ସ୍ପିଡ଼ଟା କାହାର? ବୋଟ୍ର। ସେମିତି ତାପରେ କ'ଣ କହୁଛି? କରେଣ୍ଟର ସ୍ପିଡ଼ ରହୁଛି। କରେଣ୍ଟ ମାନେ ସ୍ରୋତର। ଇଏ ତ ଡଙ୍ଗା ଯାଉଛି, ତା ସାଙ୍ଗରେ ପୁଣି ସ୍ରୋତ ଯାଉଛି। ତ କେତେ ଯାଉଛି ସିଏ? 4 କିଲୋମିଟର ପ୍ରତି ଘଣ୍ଟା ଯାଉଛି। ଜାଣି ରଖ ପିଲାମାନେ କି ଯେତେବେଳେ କରେଣ୍ଟର ସ୍ପିଡ଼ରେ ଯିବ ବା ଯେଉଁଟା ଡାଉନ୍ ଷ୍ଟ୍ରିମ୍ରେ ଯିବ, ଡାଉନ୍ ଷ୍ଟ୍ରିମ୍ ଗୋଟେ ଥାଏ, ଅପ୍ ଷ୍ଟ୍ରିମ୍ ଗୋଟେ ଥାଏ। ଡାଉନ୍ ଷ୍ଟ୍ରିମ୍ ମାନେ ହେଉଛି ଅନୁକୂଳ, କ'ଣ ଥାଏ? ଅନୁକୂଳ ଦିଗରେ ଯିବ। ଆଉ ଗୋଟେ ଥାଏ ପ୍ରତିକୂଳ। ଅନୁକୂଳ ମାନେ କ'ଣ? ମନେକର ତମେ ନଦୀରେ ସୁଇମିଂ କରୁଥିବ, ଜାଣିଥିବ, ଠିକ୍ ଅଛି। ଯଦି ନଦୀରେ ସୁଇମିଂ କରିକି ଯାଉଛ, ଯେଉଁ ପଟେ ଲହରୀ ଯାଉଛି ବା ଯେଉଁ ପଟେ ତମର କ'ଣ ଯାଉଛି, କରେଣ୍ଟଟା ଯାଉଛି, ତରଙ୍ଗଟା ଯାଉଛି, ତମେ ସେଇପଟେ ଯଦି ପହଁରିକି ଯିବ, ତମେ ଦେଖିବ ଅଧିକା ସ୍ପିଡ଼ରେ ଯିବ। ଯେଉଁ କିନ୍ତୁ ଦେଖିବ ଗୋଟେ ସୁଇମର ମାନେ କ'ଣ କରନ୍ତି? ଯେତେବେଳେ ପ୍ରାକ୍ଟିସ୍ କରନ୍ତି, ଅପୋଜିଟ୍ରୁ ପାଣି ଛାଡ଼ି ଦେଇଥିବେ, ତମେ ସେଠି ତମକୁ ଠେଲିବ, ତମେ ତା ଉପରେ ପୁଣି କ'ଣ କରିବ? ପ୍ରାକ୍ଟିସ୍ କରିବ। ତାମାନେ ଯଦି ମନେକର ସେପଟୁ କରେଣ୍ଟର ସ୍ପିଡ଼ଟା ଆସୁଛି, ଏପଟେ ତମେ ଯାଉଛ, ତ ସେଟା ତୁମକୁ ଠେଲି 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 ନେବ କି ନା ଟିକେ? ତ ସେତେବେଳେ କ'ଣ ଆସିବ? କରେଣ୍ଟର ସ୍ପିଡ଼ଟା ମାଇନସ୍ ହେଇଯିବ, ସ୍ଥିରରୁ ମାଇନସ୍ ହେଇଯିବ। କିନ୍ତୁ ଏଇଠି କ'ଣ କହୁଛି? ଷ୍ଟ୍ରିମ୍, ଏଲଙ୍ଗ ଦ ଷ୍ଟ୍ରିମ୍ ମାନେ ଡାଉନ୍, କ'ଣ ଡାଉନୱାର୍ଡ଼ ବା ଡାଉନ୍ ଷ୍ଟ୍ରିମ୍ ଯାଉଛି। ତା ଯେଉଁ ପଟେ କରେଣ୍ଟ ଯାଉଛି, ସେପଟେ କ'ଣ ଯାଉଛି? ନୌକାଟି ଯାଉଛି। ଅର୍ଥାତ୍ ମୁଁ ସ୍ପିଡ଼ର କ'ଣ କରିବି ଯେ ପ୍ଲସ୍, ତାମାନେ 12ରେ ଯଦି 4କୁ ମିଶେଇବି, କ'ଣ ପାଇଁ ମିଶିଲା? ଯେତେବେଳେ ଡାଉନ୍ ଷ୍ଟ୍ରିମ୍କୁ ଯାଉଛି, ଡାଉନ୍ ଷ୍ଟ୍ରିମ୍କୁ ଗଲା ମାନେ ଜାଣିବ କି ସେ ଷ୍ଟ୍ରିମ୍ର ଆଉ ବୋଟ୍ର ମିଶିଯିବ। ତାମାନେ 16 ଆସିଲା, 16 କିଲୋମିଟର ପର ଆୱାର ଆସିଯିବ ସ୍ପିଡ଼ଟା। ଆଉ ଡିଷ୍ଟାନ୍ସ ସେ କେତେ ଯାଉଛି? 64 କିଲୋମିଟର ଯାଉଛି। ତ ମୁଁ କହିବି ଟାଇମ୍ ଇକ୍ୱାଲ୍ ଟୁ କ'ଣ ଆସିବ? Distance Bai speed. ତ ଡିଷ୍ଟାନ୍ସ ଗଲା କେତେ? 64 କିଲୋମିଟର। ସ୍ପିଡ଼ ରହୁଛି କେତେ? 16 କିଲୋମିଟର ପ୍ରତି ଘଣ୍ଟା। 16 ଚଉ 64 ମାନେ 4 ଘଣ୍ଟା ତାକୁ ଲାଗିଯିବ। କେତେ ଲାଗିବ? 4 ଘଣ୍ଟା ତାକୁ ଲାଗିଯିବ। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କି ଆସିବ? ଅପସନ୍ ବି ତମ ରାଇଟ୍ ଆନ୍ସର୍ ଆସିବ, 4 ଆୱାର। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the value of sin pi by 3 equal to dash. ୟାକୁ ଦେଖ, ତମେ ଭ୍ୟାଲୁ ଜାଣିଥାଅ କି ତିନି ପ୍ରକାର ୱେ ଅଛି, ଠିକ୍ ଅଛି? ତିନିଟା ପ୍ରକାର। ଗୋଟେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ତମେ ବାହାର କରିପାରିବ ଭ୍ୟାଲୁ ଗୁଡ଼ାକ। ଗୋଟେ ହେଲା ତମେ କ'ଣ ରୁଲ୍ ଅନୁସାରେ ଆମର ଫୋର୍କୁ ନେଇକି ବି ବାହାର କରିପାରିବ, ଯେଉଁଟା ପରଫେକ୍ଟ ସ୍କୋୟାରକୁ ନେଇକି ବାହାର କରିପାରିବ। ଆଉ ଗୋଟେ ହେଲା ଫିଙ୍ଗରରେ ହାତ ଦେଖିବ ତମେ ଆନ୍ସର୍ କହିବ, ହାତ ଦେଖିକି ଆନ୍ସର୍ ଗୋଟେ କହିପାରିବ। ଚାଲ, ଆମେ ହାତ ବାଲା କରିବା। ତମେ ଜାଣିରହ ପିଲାମାନେ, ଯଦି ମନେକର ମୁଁ ହାତ ତିଆରି କରୁଛି ଏମିତି ହେଲା, ଚାଲ, ଯଦି ମୁଁ ହାତ ଏମିତି ତିଆରି କରୁଛି, ପାଞ୍ଚଟା ଖାଲି ଆଙ୍ଗୁଠି ତିଆରି କରିଦିଅ ହେଲା। ଇଏ ମନେକର ତିନି ଚାରିଟା ପାଞ୍ଚଟା ହେଇଗଲା, ଠିକ୍ ଅଛି? ଯେତେବେଳେ ତମେ ବାହାର କରୁଛ, ଇଏ ହେଉଛି ଟ୍ରିଗୋନୋମେଟ୍ରି କୋଶ୍ଚିନ୍, କେମିତି ବାହାର କରି ଦେଖୁଥାଅ। ମୋତେ ସାଇନ୍ ପଚାରିଛି, ତ ସାଇନ୍ ପାଇଁ ଜାଣିଥାଅ, ସାଇନ୍ ପାଇଁ ଫର୍ମୁଲା ହେଉଛି, ସାଇନ୍ କିଛି ବି ଭ୍ୟାଲୁ ଦେଇଥାଅ, ତା ପାଇଁ ଫର୍ମୁଲା ହେଉଛି ଫିଙ୍ଗର ବିଲୋ। ଫିଙ୍ଗର ବିଲୋ ମୁଁ ଗୋଟେ ଗୋଟେ ଯଦି ଆସିଲା ମୁଁ କୋଶ୍ଚିନ୍ ବତେଇ ବତେଇ ଯିବି, ଠିକ୍ ଅଛି? ଫିଙ୍ଗର ବିଲୋ ବାଇ 2, କ'ଣ କହିବି? ଫିଙ୍ଗର ବିଲୋ ବାଇ 2। ମୁଁ ଦେଖିବି 0 ହେଉଛି 0 degree, 30 degree, 45 degree, 60 degree ଆଉ 90 ଡିଗ୍ରୀ। ଏଟା ଇଜିଟା, ଖାଲି ଟିକେ ବୁଝିଯାଅ। ଯିଏ ବୁଝିଗଲା ସେ ଡାଇରେକ୍ଟ ଆଙ୍ଗୁଠି ଦେଖିକି କରିପାରିବ। ମୋତେ ପଚାରିଛି ପାଏ ବାଇ 3। ପ୍ରଥମେ ଜାଣ ପାଏର ଭ୍ୟାଲୁ କ'ଣ। ପାଏ ମାନେ ହେଉଛି ତୁମର ଭ୍ୟାଲୁ 180 ଡିଗ୍ରୀ। କେତେ ଆସିବ? 180 ଡିଗ୍ରୀ। କୋଶ୍ଚିନ୍ ଏମିତି ଆସେ ବେଳେ ବେଳେ, ପାଏ ଦେଇଥିବ, ପାଇ ବାଇ 2 ଦେଇଥିବ, 2 ପାଇ ବାଇ 3 ଦେଇଥିବ। ତୁମକୁ ଜାଣିବା କଥା କି ପାଏର ମାନେ ହେଉଛି 180। ଦେନ୍ ପୁଟ୍ କରିବା, ଆନ୍ସର୍ ପାଇବା। ତ 180 ବାଇ 3ରେ କେତେ ଆସିବ? ମୁଁ ଯଦି 3 ପୁଟ୍ କରୁଛି, କେତେ ଆସିବ? ତୁମର ଆସିବ 318, 60 ଡିଗ୍ରୀ। ତ ଆମେ ଏବେ କହିପାରିବ ସାଇନ୍ ମୋତେ 60 ମାଗିଛି। ସାଇନ୍ ମୋତେ କ'ଣ ମାଗିଛି? 60 ମାଗିଛି। ମୁଁ ଦେଖି 60 କେଉଁଠି ଅଛି। 0, 30, 45, 60, ଏମାନଙ୍କର କେବଳ ତୁମେ ଭ୍ୟାଲୁ ପାଇପାରିବ, ବାକି ଗୁଡ଼ା ନାହିଁ। ଯେମିତି ମୁଁ କହିବି 15 ଡିଗ୍ରୀ, 15ର ଭ୍ୟାଲୁ ଆସିବ ନାହିଁ, 16 ଡିଗ୍ରୀ ତାର ଆସିବ ନାହିଁ। ଏମାନଙ୍କର କେବଳ ଭ୍ୟାଲୁ ଆସିପାରିବ। ଟ୍ରିଗୋନୋମେଟ୍ରି ଯିଏ ବାହାର କରିଛନ୍ତି ସେ ଅନୁସାରେ ଆମର ଏମାନଙ୍କର ହିଁ ଭ୍ୟାଲୁ ଆସିବ, ବାକିମାନଙ୍କର ଆସିବାର ନାହିଁ। ବାକିମାନଙ୍କୁ ଅଲଗା ପ୍ରୋସେସ୍ରେ କରାଯାଏ। ତ ମୁଁ କହିବି 0, 60 ଦେଖି କେଉଁଠି ଅଛି? 0, 30, 45, 60। 60 ତୁମର ଏଠି ଆସିଲା ଏବଂ ଏଙ୍ଗେଲ ବିଲୋକୁ ଦେଖିବି। ଏଙ୍ଗେଲ ବିଲୋ ମାନେ କ'ଣ? ଏଟା ମନେକର ଆମର ଆସିଲା 60 ଡିଗ୍ରୀ, ଇଏ ଆସିଲା 60। ତଳକୁ କେତେଟା ଆଙ୍ଗୁଠି ଅଛି? 1, 2, 3, ତିନିଟା ଆଙ୍ଗୁଠି ଅଛି। ତ ଏଇ ଯେଉଁ ତିନିଟା ଆଙ୍ଗୁଠି ଅଛି, ମୁଁ ଏଇଠି ପୁଟ୍ କରିବି ଏଙ୍ଗେଲ, ସରି, ଫିଙ୍ଗର ବିଲୋ। ତ ମୁଁ ପୁଟ୍ କରିବି 3, ତାର କେତେ ଅଛି? ଅଣ୍ଡର ରୁଟ୍ ବାଇ 2। ତ ଆନ୍ସର୍ କେତେ ଆସିଲା? √3/2 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅଛି ଅପସନ୍ ଡି। ଯେତେ ବି ଭ୍ୟାଲୁ ଅଛି ତୁମେ ସବୁ ଫିଙ୍ଗରରେ ବି ବାହାର କରିପାରିବ, ସାଇନ୍ର ବି ବାହାର କରିପାରିବ। ଇଏ ଆସିଲା କ'ଣ ଦେଖ, ସାଇନ୍ ମୁଁ କଲି ମନେକର କସ୍ 60 ନେଲି, କସ୍ 60 ନେଲି, ଫିଙ୍ଗର ଏବଭ୍, ଫିଙ୍ଗର ଏବଭ୍ରେ କେତେ ଅଛି? ଗୋଟେ ଆଙ୍ଗୁଠି ଅଛି, 1ର ରୁଟ୍ ଓଭର 1, ତ ଏଟା କେତେ ଆସିବ? 2, 1/2। ତ ଏମିତି ତୁମେ ବାହାର କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଝିପାରୁଛ? ପୁରା କ୍ଲାସେସ୍ରେ ଗୋଟେ ଜାଣିପାରିବ ଜିନିଷଟା କ'ଣ ହେଉଛି। ଆଉ ରହିଲା ଗୋଟେ, ଦେଖ ପିଲାମାନେ, ଇଏ ହେଉଛି ତୁମ ପାଇଁ ହୋମୱାର୍କ ରହିଲା। ଯେମିତି ପ୍ରତି ମକ୍ ଟେଷ୍ଟରେ ମୁଁ ତୁମକୁ ଗୋଟେ ହୋମୱାର୍କ ଦେଇଥାଏ, ଇଏ ମଧ୍ୟ ତୁମ ପାଇଁ ଗୋଟେ ହୋମୱାର୍କ ରହୁଛି। ତ ଏଇଟା ମୋତେ କମେଣ୍ଟ ସେକ୍ସନ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି, ଚଲ, ଆଉ ଗୋଟେ ତୁମ ଲାଷ୍ଟ ନୋଟିଫିକେସନ୍ ରହୁଛି କି ଯେଉଁ ପିଲାମାନେ ଚାହୁଁଛନ୍ତି ଏକ୍ଜାମ୍ ଦେବା ପୂର୍ବରୁ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ହେଇଗଲା କିମ୍ବା ଗ୍ରୁପ୍ ସି ପୋଷ୍ଟ ହେଲା କି ଗ୍ରୁପ୍ ବି ପୋଷ୍ଟ, ସେମାନେ ଚାହୁଁଛନ୍ତି PYQ session ଦରକାର ଅଛି କି କେମିତି କ'ଣ କୋଶ୍ଚିନ୍ ଆସିଲା ରିସେଣ୍ଟର, ତ ଜାଣି ରଖ ପିଲାମାନେ, ଏଇଠି ତୁମମାନଙ୍କୁ 108ଟା ମକ୍ ଟେଷ୍ଟ ଦିଆଯାଉଛି, ଯେଉଁଠିକି ତୁମମାନେ OSAPRBର ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା ସମସ୍ତ ଏଠି ପାଇପାରିବ। ତା ସାଙ୍ଗରେ ତୁମେ କ'ଣ ପାଇପାରିବ? OSSSC ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ସମସ୍ତ ପ୍ରାକ୍ଟିସ୍ ସେଟ୍ ବା ତୁମେ କହିବ PYQ session ଏଠି ପାଇପାରିବ। ତା ସାଙ୍ଗରେ ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ ଆମର ମକ୍ ଟେଷ୍ଟ ମଧ୍ୟ 30ଟା ମକ୍ ଟେଷ୍ଟ ତିଆରି କରାଯାଇଥିଲା କ'ଣ OSAPRB ସମୟରେ। ଟୋଟାଲ୍ ଦେଖିବାକୁ ଗଲେ 36 plus 42 plus 30ଟା ଯଦି ଏମିତି ମିଶାଇବ, 108ଟା ତୁମକୁ ମକ୍ ଟେଷ୍ଟ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଶିକି ଆସିଯିବ। ଆଉ ଯାହାର ପ୍ରାଇସ୍ କେତେ କ'ଣ ରହିବ? ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 11 ଟଙ୍କା ରହିବ। 11 ଟଙ୍କାରେ ତୁମେ ପାଇପାରିବ। ଆଉ ଯେଉଁ ପିଲାମାନେ ଆମର ସୈନିକ ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେମାନେ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି, ତ ଆଜିର ସେସନ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବ ନାହିଁ, କାରଣ ଯେତେ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି, ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନ୍ୟୁ ସେସନ୍ ଦେଖାହେବ। ରହିଲି, ଜୟ ଜଗନ୍ନାଥ।